ମୋର ଆୱାଜ କ୍ଲିୟର ଶୁଭୁଛେ? ଜଷ୍ଟ ମେସେଜ କରିଦଉନ୍। ଦୀପାଞ୍ଜଳି, ଆୱାଜ କ୍ଲିୟର ଶୁଭୁଛେ? Clear, okay, thank you. ଯେ ଆଜି ଆମେ ଜାନମା ଯେ ଆମର କେନ୍ କ୍ୟାରିୟର ଆମେ ଯାଇପାରମା ଆଉ ଆମର ଜବ୍ ପାଇବାର ଲାଗି ଆମକୁ ଫ୍ୟୁଚରରେ ଆମେ କେନ୍ତା କରି ଜବ୍ ପାଇପାରମା ଆଉ ୱାନ୍ ଇୟର ଭିତରେ ଆମେ କେନ୍ତା କରି ଜବ୍ ପାଇପାରମା। ଆମେ ଆଜି ସେହି ଉପରେ ଯେନ୍ଟାକି ଆଜି ଜାନମା ଯେ ବର୍ଷେ ଭିତରେ ଆମେ କେନ୍ତା କରି ଜବ୍ ପାଇପାରମା। କେନ୍ କେନ୍ ମାନେ ବର୍ଷେ ଭିତରେ ଜବ୍ ପାଇବାର ଲାଗି ଚାହୁଁଛନ୍, ଏଇ ଜାଗାରେ ଚାଟ୍ରେ ମି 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 ଲେଖୁନ୍। ଯେନ୍ ମାନେ ବର୍ଷେ ଭିତରେ ଜବ୍ ପାଇବାର ଲାଗି ଚାହୁଁଛନ୍, ମି ମି ଲେଖୁନ୍। Thank you Jina, thank you Pramita, thank you Deb, thank you Dipanjali. Okay, ଯେମାନେ ବର୍ଷେ ଭିତରେ ଇନକମ୍ କରବାର ଲାଗି ଚାହୁଁଛନ୍ କିମ୍ବା ଜବ୍ କରବାର ଲାଗି ଚାହୁଁଛନ୍, ସେମାନେ ଏଇ ଜାଗାରେ ମି ଲେଖୁନ୍। ବଟ୍ ଆଜିର ପ୍ରୋଗ୍ରାମ ଡିଫରେଣ୍ଟ and unique program है। Okay, thank you, thank you, thank you. Are you excited? And I am excited. And but are you excited? ତ କେନ୍ସି ଇମୋଜି ଏଣ୍ଡ ଇନେ ଯଦି ଯେତେବେଳେ ମତେ ମୋର କେନ୍ସି ବି ପଏଣ୍ଟ, କେନ୍ସି ବି ଜିନିଷ ଯଦି ପସନ୍ଦ ଲାଗବା, ତ ଇ ଜାଗାରେ ହାର୍ଟ ପଠେଇ ପାରବାର ଅଛି, କିଛି ବି ଇମୋଜି ପଠେଇ ପାରବାର ଅଛି। ଇ ଜାଗାରେ ଯାଇ ଦେଖିବେ ବୋଲେ ଆପଣ ଚେକ୍ କରିପାରିବେ, ଜୁମ୍ରେ ସେୟାର କରିପାରିବେ କେନ୍ସି ବି emoji. Okay, thank you. And welcome to Future Achievers. And आज आपके करियर का टर्निंग पॉइंट ଯେନ୍ଟା ହେଇପାରବା, ଆଜି ଆପଣଙ୍କର କ୍ୟାରିୟରର ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆଜି ଯେନ୍ଟା କି ମୁଇଁ ବତାବାର ଲାଗି ଯାଉଛେଁ। ଆଉ ଆପଣଙ୍କର ଲାଇଫ ଚେଞ୍ଜିଂ ୱେବିନାର, ଇ ୱେବିନାରରେ ଆପଣଙ୍କର ଲାଇଫ 100% ଗ୍ୟାରେଣ୍ଟି ଏ, ସିଓର ଏ, ଯେନ୍ଟା କି ଲାଇଫ 100% ଚେଞ୍ଜ ହେବା ଏ। ବଟ୍ ଲାଷ୍ଟ 10 ଇୟର୍ସ ହେଲାନ ଯେନ୍ଟା କି ମୁଇଁ ଷ୍ଟୁଡେଣ୍ଟ ମାନଙ୍କୁ କ୍ୟାରିୟର ଗାଇଡେନ୍ସ କରିକରି ଆସୁଛେଁ। ଏଣ୍ଡ ମୋର 10 ଇୟର୍ସ ଏକ୍ସପିରିଏନ୍ସରେ କାଣା, ମୋର 10 ଇୟର୍ସ ଏକ୍ସପିରିଏନ୍ସରେ ଆଜି କେତେ ଲୋକ ମୁଇଁ ଗାଇଡ୍ କରିଛେଁ, କେତେ ଲୋକ ଆଜି ସକ୍ସେସ୍ ପାଇଛନ୍, ସେ ଉପରେ ଜାନବାର ଆଗରୁ ମୁଇଁ ମୋର ବାବଦରେ ଟିକେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଇଦେମି। ଏଣ୍ଡ କେନ୍ ମାନେ ଚାହୁଁଛନ୍ ମୁଇଁ ମୋର ବାବଦରେ ଇଣ୍ଟ୍ରୋଡକ୍ସନ୍ ଦେସି ବୋଲିକିରି, ତ ମତେ ଯଦି ପରମିସନ୍ ଦେବେ ତ ୟାର PPPP ଲେଖିଦଉନ୍। Okay, thank you. And my journey is a struggle to success, my post 10th journey. ତ and 10th ପଢ଼ବା ତ ବହୁତ ବଢ଼ିଆ ଜିନ୍ଦଗି ଚାଲିଥିଲା and ମौज ମସ୍ତି and ଖେଲା କୁଦା and ବହୁତ ଏନ୍ଜୟ କରୁଥିଲି। ବଟ୍ ଆଫ୍ଟର 10th ଆମ ଘରେ ସିଧା ସିଧା ବତେଇଦେଲେ, ବେଟା ଦେଖ, 10th ତକ ତୋତେ ପଢ଼ାଲୁ, ଆଉ ଆଫ୍ଟର 10th ପରେ ତୁଇ ତୋତେ ପଢ଼ବାର ଅଛି ତ ତୁଇ ଖୁଦ୍ ନିଜେ ପଢ଼, ନା ତ ଆମର ଚାଷ କାମ କର, ଆମର ଯେନ୍ଟା ଜମିବାଡ଼ି ଅଛେ। ବଟ୍ ସେହି ଟାଇମ୍ରେ ମୁଇଁ ଡିସାଇଡ୍ କରିଥିଲି, ନାଇଁ, ମତେ ଆଗକେ ପଢ଼ବାର୍ ହିଁ ଅଛେ, ଆଗକେ ମତେ ଉଠାବାର ହିଁ ଅଛେ। ତ ମୁଇଁ ଜିନ୍ଦଗି ଭର ଷ୍ଟ୍ରଗଲ୍ କରବାର ଅପେକ୍ଷା ମୁଇଁ ଯଦି 2-4 ବରଷ, 5 ବରଷ ଯଦି ଷ୍ଟ୍ରଗଲ୍ କରିଦେମି, ସାଥ ମୁଇଁ ମୋର ଲାଇଫ୍ର କ୍ୟାରିୟରକେ ବନେଇଦେମି ବୋଲିକି ମୁଇଁ ଡିସାଇଡ୍ କଲି। ଆଉ କଲେଜରେ ପଢ଼ଲା ପରେ ମୁଇଁ କଲେଜକେ 20 ଦିନ ପଢ଼ିକରି ବାକି 10 ଦିନ ମୁଇଁ ମଜଦୁର କାମ କରିଯାଏ। ଯେନୁ ସେନୁ ଯେନ୍ ପେମେଣ୍ଟ ମିଲେ 700ରୁ ୱିକଲି, ହଁ, 10 ଦିନ କାମ କଲେ 600ରୁ 700 ଟଙ୍କା ମିଲେ। ବଟ୍ ସେଇ 600ରୁ 700 ଟଙ୍କାରେ ଯେନ୍ଟାକି ମୋର ଡଟ୍ ପେନ୍, ଖାତା କିମ୍ବା ଆଉ କିଛି ବୁକ୍ସ କରବାର ଅଛି, ବୁକ୍ସ ଘିନବାର ଅଛି, ଆଉ କିଛି ବି ମୋର ପର୍ସନାଲ ମେଣ୍ଟେନାନ୍ସ ଲାଗି ଯେନ୍ଟା ମ୍ୟାନେଜ ହେଇଯାଏ। ବଟ୍ ଆଫ୍ଟର +2 ପରେ ମୋର ପାଖେ କଲେଜରେ ଆଡ଼ମିସନ୍ କରବାର୍ ଲାଗି ଫିର୍ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ଥା। ବଟ୍ ତାପରେ ମୁଇଁ କାଁ କଲି ଯେ ମୁଇଁ ଡିସାଇଡ୍ କଲି ଯେ ମୁଇଁ ଡିଗ୍ରୀ ତ କମ୍ପ୍ଲିଟ୍ କରି ନାଇଁ ପାରେ ବୋଇଲି। ତାପରେ ଯାଇକରି କେନ୍ସି ଜାଗାରେ ବାହାରେ ଯାଇକରି ସମ୍ବଲପୁରରେ ଡୋର୍ ଟୁ ଡୋର୍ ଯାଇକରି ତେଲ, ସାବୁନ, ଏଣ୍ଡ ଅଲଗା ଅଲଗା ପ୍ରଡକ୍ଟ ଯାଇକରି ଡୋର୍ ଟୁ ଡୋର୍ ଯେନ୍ଟା ମାର୍କେଟିଂରେ ଯାଇଥିଲି। ଆଉ ସେହି ଜାଗାରେ ଯେତେବେଳେ 3 ବରଷ କାମ କଲା ପରେ, ଆଫ୍ଟର 3 ବରଷ ବ୍ୟାକ୍ ଫିର୍ +3 କେ ଆଡ଼ମିସନ୍ କଲି ଆଉ କମ୍ପ୍ଲିଟ୍ କଲି +3। ବଟ୍ +3 କମ୍ପ୍ଲିଟ୍ କଲା ପରେ ଫିର୍ ବି ମୁଇଁ ପାର୍ଟ ଟାଇମ୍ ଗୋଟେ ଗୋଟେ ବ୍ୟାଙ୍କରେ ଯାଇକରି ଜବ୍ କରୁଥିଲି, ଆଉ ଗୋଟେ ୟୁନିୟନରେ ଯାଇକରି କାମ କରି କରି ଲାଷ୍ଟ ଡିଗ୍ରୀକେ କମ୍ପ୍ଲିଟ୍ କଲି। ବଟ୍ ଆଫ୍ଟର ଡିଗ୍ରୀ ରୁ ଆଗରୁ ଆମ ଘରେ ମୋତେ ସାଇକେଲଟେ ଗିଫ୍ଟ କରିଥିଲେ। ମୋର ଗୋଟେ ସ୍ୱପ୍ନ ଥିଲା, ମୋର ଗୋଟେ ନିଜର କେନ୍ତା ଗୋଟେ ବାଇକ୍ ହଉ ବୋଲିକିରି। ଆଉ 2010 ସାଲରେ ଯେନ୍ଟାକି ଅକ୍ଟୋବର ମାସ ମୋର ପହଲା ବାଇକ୍ ଆଚିଭମେଣ୍ଟ କରିଥିଲି। ତାପରେ 2011ରେ ସେକେଣ୍ଡ ବାଇକ୍ ଆଚିଭମେଣ୍ଟ କରିଥିଲି। 2013ରେ, ସରି, 2012ରେ ଫିର୍ ମୋର ପ୍ୟାସନ୍ ପ୍ରୋ ମୋର ନେକ୍ସଟ ବାଇକ୍ ଆଚିଭମେଣ୍ଟ କରିଥିଲି। ଆଉ ଧୀରେ ଧୀରେ ତାପରେ ମୋର ଲାଇଫରେ ଇମ୍ପ୍ରୁଭମେଣ୍ଟ କରି କରି ଗଲି। ତାପରେ ଧୀରେ ଧୀରେ ଅଲଗା ଅଲଗା ଜାଗାରେ କାମ କରି କରି ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଆଉ +3 ଫାର୍ଷ୍ଟ ଇୟର ପଢ଼ିଲା ବେଲେ ବି ନେକ୍ସଟ ମୋର ବାଇକ୍ ଯେନ୍ଟା ଆଚିଭମେଣ୍ଟ କରିଥିଲି। ତାପରେ +3 ସେକେଣ୍ଡ ଇୟରରେ ଫିର୍ ଗୋଟେ ବାଇକ୍ ଆଚିଭମେଣ୍ଟ କରିଥିଲି। ଆଉ ଆଫ୍ଟର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ସାରିଲା ପରେ ଦେନ୍ ତାପରେ ମୁଇଁ ଫିର୍ ଡିସାଇଡ୍ କଲି ଯେ ମୋର ପାଖେ ଲ୍ୟାପଟପ୍ ଦରକାର ଆଣ୍ଡ ଲ୍ୟାପଟପ୍ ଆଚିଭମେଣ୍ଟ କରି କରି। ବଟ୍ ଆଫ୍ଟର ଗ୍ରାଜୁଏସନ୍ ତାପରେ ମୁଇଁ କାଣା କରମି, କାଣା ନାଇଁ ବୋଲିକରି ତାପରେ କମ୍ପ୍ୟୁଟର ସେଣ୍ଟର ତ ଓପନ୍ କରିଦେଲି। ବଟ୍ ଫିର୍ ବି କମ୍ପ୍ୟୁଟର ସେଣ୍ଟର ସାଟିସ୍ଫାକ୍ସନ୍ ନାଇଁ ଲାଗୁଥାଇ। ବଟ୍ ଫିର୍ ବି ମୁଁ ଡିସାଇଡ୍ କଲି, ନାଇଁ, ଏତ୍କିରେ ତ କାମ ନାଇଁ ବାଜେ। ବଟ୍ ତାପରେ ମୁଇଁ ଫିର୍ କାଁ କଲି, ଏ ଯେ ମାଇଣ୍ଡ ଟ୍ରେନର ବନବାର୍ ଲାଗି ଯେନ୍ଟାକି କୋଲକାତାକେ ଶିଖିଗଲି, ଅଲଗା ଅଲଗା ଜାଗାକେ ତାପରେ ଶିଖିଗଲି। ଆଉ ସେନୁ ଯେତେବେଳେ ଟ୍ରେନିଂ ଶିଖିଲା ପରେ 2019ରେ ଯେନ୍ଟାକି ମୋର ପଲସର ବାଇକ୍ ଆଚିଭମେଣ୍ଟ କଲି। ଆଉ 2021ରେ ଯେନ୍ଟାକି କାର୍ ଆଚିଭମେଣ୍ଟ କଲି। ଆଉ 2024ରେ ଲାଷ୍ଟ ଇୟର ଯେନ୍ଟାକି ରୟାଲ ଏନଫିଲ୍ଡ ବାଇକ୍ ବି ଆଚିଭମେଣ୍ଟ କଲି। ବଟ୍ ଏ ସବୁ ଜିନିଷ ଦେଖାବାର ପଛାଡ଼େ ହେଇ ମୁଇଁ ବି କେବେ ମୋର୍ ଲାଗି ଇ ଜିନିଷ ମାନେ ନାମୁମକିନ ଥିଲା, ଯେନ୍ଟାକି ପସିବୁଲ ନାଇଁ ଥାଇ ଦୂର ଦୂର ତକ, ଯେନ୍ଟାକି ଇ ଗାଡ଼ି, କାର୍, ଇ ଜିନିଷ ମାନେ ପସିବୁଲ ନାଇଁ ଥାଇ। ବଟ୍ because the skill, ଆଜିକା ଡେଟ୍ରେ ଯଦି ମୋର୍ ପାଖେ ଯଦି ସ୍କିଲ୍ ଥିତା, ସାୟଦ ମୁଇଁ ସବୁ ଜିନିଷକେ ଆଚିଭମେଣ୍ଟ କରି ନାଇଁ ପାରିଥିତି। ଆଉ ଇ ସବୁ ଜିନିଷ ପସିବୁଲ ହେବାର ପଛାଡ଼େ ମୋର୍ କୋଚ୍ର ହାତ ଅଛି, ଯେନ୍ଟାକି ଡକ୍ଟର ସ୍ନେହ ଦେଶାଇ ସାର୍, ଡକ୍ଟର ଜିତେନ୍ଦ୍ର ଓଡ଼ିଆ ସାର୍। ଏମାନଙ୍କର କୋଚେସ୍ ଦ୍ୱାରା, ଅଲଗା ଅଲଗା ନଲେଜ ଦ୍ୱାରା, ଯେନ୍ଟା ଧୀରେ ଧୀରେ ମୋର୍ ଟିଚର, ମୋର୍ ଗୁରୁମାନଙ୍କର ଦ୍ୱାରା ଯେନ୍ଟାକି ସେହି ନଲେଜକେ ପାଇଲା ପରେ ତାପରେ ମୋର୍ ନଲେଜକେ ମୁଇଁ ମୋର୍ ପାଖେ ସୀମିତ ରଖି ତାପରେ ଦୁନିଆର ପାଖକେ ଆନିକରି ଯେନ୍ଟା ଆସିଛେ। ଆଉ ଅଲଗା ଅଲଗା ସ୍କୁଲ କଲେଜରେ ଯେତେବେଳେ ଟ୍ରେନିଂକେ ପ୍ରୋଭାଇଡ଼ କଲି, ତାପରେ ମୁଇଁ ଧୀରେ ଧୀରେ ଯେତେବେଳେ ଗ୍ରାଜୁଏସନ୍ ତ ପଢ଼ିଲି, ମୁଇଁ ଲୋକର ସାମ୍ନାରେ କହି ବି ନାଇଁ ପାରୁଥାଇ। ବଟ୍ ନିଜେ ଫିର୍ ମାଇଣ୍ଡ ପାୱାର ପ୍ରୋଗ୍ରାମ, ଫିର୍ memory power, objection handling, social media, ତାପରେ ପକେଟ ଇଂଲିଶ କ୍ଲାସ୍, ଏମିତି ଅଲଗା ଅଲଗା ଟପିକ୍, ଲିଡରସିପ୍ ଟ୍ରେନିଂ, ଅଲଗା ଅଲଗା ସାଇକୋଲୋଜି ଉପରେ, ମନି ଉପରେ, ବିଜନେସ୍ ଉପରେ, ତାପରେ ଅନଲାଇନ୍ ବିଜନେସ୍ ଉପରେ, ଇ ଟୋଟାଲ କୋଚେସ୍ ମାନଙ୍କରନୁ ଯେନ୍ଟାକି ଟ୍ରେନିଂ ନେଇ ବସଲି। କାଣା ଯେ ଆମକୁ ସ୍କୁଲ କଲେଜରେ ଯେନ୍ ନଲେଜ ମିଲସି, ଓନ୍ଲି 20% ଆମର ଲାଇଫରେ ଯେନ୍ଟାକି ସକ୍ସେସ୍ ଲାଗି କାମ ଆସେ, ବାକି 80% ତ ସ୍କିଲ୍। ବଟ୍ ସେହି ସ୍କିଲ୍ ବେସ୍ର କୋଚେସ୍ ମାନଙ୍କର ପାଖେ ଯେନ୍ଟାକି ଅଲ୍ ଓଭର ଓଡ଼ିଶାର ବାକିରେ, ଦୁଃଖର ବିଷୟ ଏଇଟା ଯେ ଓଡ଼ିଶାରେ ବେଶୀ କୋଚ୍ ମୋର ପାଖେ ନାଇଁ ଥାଇ। ଆର୍ ଯେନ୍ ଥିଲେ ମୋତେ ବାହାରକେ କୋଲକାତା, ଗୁଜୁରାଟ ଏଣ୍ଡ ଅଲଗା ଅଲଗା ଜାଗାକେ ଯେତେବେଳେ ଶିଖି ଯିବାକେ ପଡ଼େ। ତ ଲାଷ୍ଟ ଯଦି ମୁଇଁ କହିବି, 5 ଇୟର୍ସର ଯଦି ମୁଇଁ କହିମି, ମୁଇଁ 200ଟା ପ୍ଲସ୍ ସେମିନାର ୱାର୍କସପ୍ ଆଟେଣ୍ଡ କରିଥିଲି 2000 ଯେନ୍ଟାକି 23 22 ତକ୍, ଏଣ୍ଡ ମୋର୍ ଦେନ୍ 300ଟା ପ୍ଲସ୍ ବୁକ୍ ପଢ଼ିଥିଲି। ବର୍ତ୍ତମାନ ତ 450 ବୁକ୍ସ ଅଲରେଡ଼ି ରିଡ଼ିଂ କରିସାରିଛେଁ। ମୋର୍ ଦେନ୍ ଯଦି ସେଲ୍ଫ ଇନଭେଷ୍ଟମେଣ୍ଟ କହିମି, 15ରୁ 16 ଲାଖ ଟଙ୍କା ଯେନ୍ଟାକି ବର୍ତ୍ତମାନ ତକ୍ ଇନଭେଷ୍ଟ କରିସାରିଛେଁ। ମୋର୍ ଦେନ୍ 25ଟା ଟ୍ରେନରଙ୍କନୁ ଯେନ୍ଟା ଶିଖି ସାରିଛେଁ। ଆଉ କୁହାଯାଏସି, ଲାଇଫରେ ଯଦି ଆମର ପାଖେ କୋଚ୍ ନାଇଁ ରହିବେ, ଯଦି ଆମର ପାଖେ ଗୁରୁ ନାଇଁ ରହିବେ, ତ ସାୟଦ ଆମର ସକ୍ସେସ୍ ଯେନ୍ ଲେଭେଲରେ ଆମେ ପାଇବାର କଥା, ସେଇ ଲେଭେଲ ତକ୍ ପହଞ୍ଚିବାଟା ନାମୁମକିନ। ତ ଯେନ୍ଟାକି ମାଇ ରୋଲ ମଡେଲ ଡକ୍ଟର ସ୍ନେହ ଦେଶାଇ ସାର୍, ଆଉ ଯେନ୍ଟାକି ମୁଇଁ ୱାନ୍ ଟୁ ୱାନ୍ ବି କୋଚିଂ ତକ୍ ଯେନ୍ଟାକି ପହଞ୍ଚିଛେ। କାଣା ଯେ ନିଜର ପାଖେ ଯେତେବେଳେ ଆମକୁ ଗୋଟେ ଆମେ ଯେନ୍ଟା ବନବାର୍ ଲାଗି ଚାହୁଁଛୁ, ଆମେ ଯେନ୍ଟା କରବାର୍ ଲାଗି ଚାହୁଁଛୁ, ତ ଆମକୁ ଯଦି ରାଇଟ୍ କୋଚ୍ ଯଦି ମିଳିଗଲେ ଆଉ ସେହି କୋଚ୍ର ଗାଇଡ଼ଲାଇନରେ ଯଦି ଆମେ ପଢ଼ମା କି ଶିଖମା, ତ ସାୟଦ ଆମର ସକ୍ସେସ୍ ଯେନ୍ଟା 10 ବର୍ଷ ହେବାର ଥିବା, ସେହି ସକ୍ସେସ୍କେ ଆମେ ଏଇ ଯେ ବର୍ଷେ 2 ବର୍ଷ ଆମେ ଆଚିଭମେଣ୍ଟ କରିପାରମା, ବଟ୍ ଆମକୁ ଯଦି ଜଣେ ଗାଇଡ୍ କରବେ। ବଟ୍ ଇ ସବୁଥିର ଶିଖଲାର ନତିଜା ତାପରେ ଆଜିକା ଡେଟ୍ରେ ଯେନ୍ଟାକି ଇ ଜିନିଷ ମୁଇଁ ପସିବୁଲ କରିସାରିଛେଁ, ଆଉ ଯେନ୍ଟାକି ଇ ଜିନିଷକେ ମୁଇଁ ଆଚିଭମେଣ୍ଟ ଏଣ୍ଡ କରିସାରିଛେଁ। ଆଉ ଏବେ ରିସେଣ୍ଟଲି 15 ଦିନ ଆଗରୁ, ଆପ୍ରୋକ୍ସଲି 10-15 ଦିନ ଭିତରେ, ଯେନ୍ଟାକି ଅଗଷ୍ଟ 20 ତାରିଖ, ଯେନ୍ଟାକି 17 ଲାଖର ଗାଡ଼ିକେ ବି ଯେନ୍ଟାକି ପସିବୁଲ କରିପାରିଛେଁ। ବଟ୍ because the platform ଆଉ because the right knowledge and because the right coaches ମାନଙ୍କର ଦ୍ୱାରା, ଗାଇଡେନ୍ସ ଦ୍ୱାରା। ଆଉ ସବୁଥିରୁ ବଡ଼ ଜିନିଷ ହେଲା, ମୋର ପାଖେ ଗୋଟେ ଉମିଦ ଥିଲା, ମୋର ପାଖେ ଗୋଟେ ଡିଜାୟାର ଥିଲା, ଗୋଲ୍ ଥିଲା, ମୋତେ ଲାଇଫରେ କିଛି କରବାର ଅଛି, କିଛି ବନବାର ଅଛି। ଆଉ ଗୋଲ୍ କ୍ଲିୟର କଟ୍ ଥିଲା, ଯେନ୍ଥିଲାଗି ମୁଇଁ ଏତ୍କି ଦୂର ପହଞ୍ଚି ପାରିଛେ। ଆଉ ନେକ୍ସଟ ଗୋଲ୍ ଯେନ୍ଟା ଅଛି, ମାଇ ଡ୍ରିମ୍ ହାଉସ୍, ଯେନ୍ ହାଉସ୍କେ ମୋର୍ ବାପା ମାକେ ମୁଇଁ ଯେନ୍ଟାକି ଗିଫ୍ଟ ତ କହି ନାଇଁ ପାରେ, ବଟ୍ ଫିର୍ ବି ସେମାନେ ବି ସେମାନଙ୍କର ଗୋଟେ ଇଚ୍ଛା ଅଛି ଯେ ଆମର ନିଜର ଗୋଟେ ଘର ହଉ ବୋଲିକିରି। ଆଉ ସେହି ସ୍ୱପ୍ନକେ ବି ଯେନ୍ଟା ବହୁତ ଜଲ୍ଦି ପୁରା ହେଇଯିବା 2027 ତକ୍। ତ ଆପଣଙ୍କର ପାଖେ ବି ସେହି ପୋଟେନ୍ସିଆଲ, ସେହି ସ୍କିଲ୍ ଅଛି। ତ ମୁଇଁ ମୋର ବାବଦ 50,000 ଷ୍ଟୁଡେଣ୍ଟ ତକ୍ ବର୍ତ୍ତମାନ ତ ଯେନ୍ଟାକି ଟ୍ରେନିଂକେ ପହଞ୍ଚେଇ ସାରିଛେଁ। 200ଟା ସ୍କୁଲ ଆଣ୍ଡ 250ଟା ସ୍କୁଲ, କଲେଜ, କମ୍ପ୍ୟୁଟର ସେଣ୍ଟରରେ ଯେନ୍ଟାକି ଟ୍ରେନିଂକେ ପ୍ରୋଭାଇଡ କରି ସାରିଛେଁ। ଆଜିକା ଡେଟ୍ରେ ଯଦି ଦେଖବାର୍ ଲାଗି ଗଲେ ସ୍ମାର୍ଟ ଭ୍ୟାଲୁ, APL, Vestige, Mahavir, ବହୁତ ସାରା କମ୍ପାନୀରେ ଯେନ୍ଟା ଟ୍ରେନିଂ ଦେଇ ସାରିଛେଁ। ଅନଲାଇନରେ ଦେଖବାର୍ ଗଲେ 30,000 ଲୋକକୁ ଟ୍ରେନ୍ କରି ସାରିଛେଁ। ଆର୍ ଲାଷ୍ଟ 8 ଇୟର୍ସ ହେଲା ସକ୍ସେସଫୁଲି ରନିଂ କରିଛେ ଇ ପ୍ରୋଗ୍ରାମକେ। ଆର୍ ଆଜି ତକ୍ ବର୍ତ୍ତମାନ ତ ଆମେ ଯେନ୍ଟା ମୁଇଁ 30ଟା ଟପିକ୍ ନାଇଁ, ବର୍ତ୍ତମାନ ମୁଇଁ 85ଟା ଟପିକ୍ରେ ମୁଇଁ ସର୍ଭିସ୍ ଦେଇପାରମି, ମୁଇଁ ଶିଖେଇ ପାରମି। ଆର୍ ଲାଷ୍ଟ 15 ଇୟର୍ସ ହେଲାନ ମୁଇଁ ଯେନ୍ଟାକି ମୋର୍ ସେଲ୍ସ ଆଣ୍ଡ ମାର୍କେଟିଂ ଉପରେ ଯେନ୍ଟାକି ମୋର୍ ନଲେଜ ଅଛେ। ବଟ୍ ଆଜିର ଏଜେଣ୍ଡା କାଣା, ମୁଁ ତ ଜଷ୍ଟ ମୋର୍ ବାବଦରେ ବତଉଥିଲି। ବଟ୍ ପ୍ଲିଜ୍ ଯେନ୍ମାନେ ଏବେକା ଇ ୱେବିନାରରେ ଅଛ, ତ ପ୍ଲିଜ୍ ଆଟେଣ୍ଡ ସିପ୍ସ ନାଇଁ କର। ଆଟେଣ୍ଡ କଲେ କେବେ ଲାଇଫ୍ ଚେଞ୍ଜ ନାଇଁ ହୁଏ। ଆଜି ତକ ଆଟେଣ୍ଡ କରୁଛ ନା, ଲାଇଫ୍ କେବେ ଚେଞ୍ଜ ନାଇଁ ହେବାର। ବଟ୍ ପ୍ଲିଜ୍ ଆଜିର ପ୍ରୋଗ୍ରାମ ପୁରା ଡିଫରେଣ୍ଟ ହେ। ଆଉ ଆଜିର ପ୍ରୋଗ୍ରାମରେ ବହୁତ କିଛି ଯେନ୍ଟାକି ଆପଣଙ୍କୁ ଲର୍ଣ୍ଣିଂ ମିଳି ପାରବା। ତ ସେଥିର୍ଲାଗି ଗୋଟେ ନିଜେ ଏନ୍ତା ଗୋଟେ ଜାଗା ସିଲେକ୍ଟ କରୁନ୍, ଆଉ ଯେନ୍ ଜାଗାରେ କି ନିଜର କ୍ୟାମେରାକେ ଅନ୍ କରିକିରି ବସୁନ୍, କ୍ୟାମେରାକେ ଅନ୍ କରିକିରି ବସୁନ୍। କାଣା ଯେ କ୍ୟାମେରାକେ ଯେତେବେଳେ ଆପଣ ଅନ୍ କରିବେ, ମୁଇଁ ବି ଆପଣଙ୍କୁ ଦେଖିପାରମି, ଆପଣଙ୍କର କେତେ ଆଟେନସନ୍, ଆପଣଙ୍କର କ୍ୟାରିୟର ଲାଗି, ଆପଣଙ୍କର ଲାଇଫ୍ ଲାଗି ଆପଣ କେତେ ସିରିୟସ୍ ଅଛନ୍, ମୁଇଁ ଜାଣିପାରମି। ବଟ୍ ଯେନ୍ଥିଲାଗି ଆପଣଙ୍କୁ କ୍ୟାମେରାକେ ଅନ୍ କରିବାକୁ ପଡ଼ବା। କାରଣ ଆମେ ଯଦି କ୍ୟାମେରାକେ ଗୋଟେ ଅନ୍ କରି ନାଇଁ ପାରମା, ତ ଆମର ଭିତରେ ହିମ୍ମତ ନାଇଁନ, ତ ଆମେ ଆମର ଲାଇଫର କ୍ୟାରିୟରକେ କେନ୍ତା ଆମେ ପୁସ୍ କରିପାରମା? ତ please open the camera on. And ଆଜିର ଏଜେଣ୍ଡାରେ କାଣା କାଣା, ଆମେ ପହଲା କ୍ୟାରିୟର ପ୍ରୋବ୍ଲେମ କାଣା କାଣା ଆମର ଆସି ଜାନିପାରମା, ଆମର ସ୍କିଲ୍ର ଡିମାଣ୍ଡ କେନ୍ତା ଅଛି ଆମେ ସେଟା ଜାନିପାରମା। ଆଉ ୱାନ୍ ଇୟର ପରେ, ଆଫ୍ଟର ୱାନ୍ ଇୟର ଆମର କ୍ୟାରିୟରକେ ବନେଇକରି କେନ୍ତା କରି ଆମେ ଜବ୍ ଅପରଚୁନିଟି ପାଇପାରମା। ଆଉ ତାର ସାଙ୍ଗେ ସାଙ୍ଗେ ସ୍ପେସିଆଲ କୋର୍ସର ଅଫର ବି ଯେନ୍ଟାକି ଆପଣଙ୍କୁ ଲାଷ୍ଟ ଏଣ୍ଡରେ ସ୍ପେସିଆଲ କୋର୍ସର ଅଫର ବି ମୁଇଁ ଯେନ୍ଟାକି ଆପଣଙ୍କୁ ପ୍ରୋଭାଇଡ କରମି। ତ ଆଜିକା ଡେଟ୍ରେ ଡିଗ୍ରୀ ଗ୍ରାଜୁଏସନ୍ ହେଲା ପରେ ବି ଲୋକକୁ ଜବ୍ ନାଇଁ ମିଲବା ଆଉ ଷ୍ଟ୍ରଗଲ୍ କରୁଛନ୍। ବଟ୍ ଆଜିକା ଦୁନିଆରେ ବହୁତ ୟଙ୍ଗଷ୍ଟର ମାନେ ଯେନ୍ଟାକି 10 ପରେ ଯେନ୍ଟାକି +2, +3 ଉପରେ ବହୁତ 3-3 ବର୍ଷ, 5-5 ବର୍ଷ ଟାଇମ୍କେ ଯେନ୍ଟା ଦଉଛନ୍। ବଟ୍ ସେହି ଟାଇମ୍ ଇନଭେଷ୍ଟ କଲା ପରେ, ଟାଇମ୍, ଏନର୍ଜି, ପଇସା ଇନଭେଷ୍ଟ କଲା ପରେ ଆଫ୍ଟର ଗ୍ରାଜୁଏସନ୍ କାଣା ଜବ୍ ଲାଗି ଯେନ୍ମାନେ ଚାହୁଁଛନ୍, ସେମାନେ ଜବ୍ ପାଇ ନାଇଁ ପାରବା, ଷ୍ଟ୍ରଗଲ୍ କରୁଛନ୍ ଜବ୍ ଲାଗି। ବଟ୍ ଡିଗ୍ରୀ ଯେନ୍ ଲୋକର ପାଖେ ଡିଗ୍ରୀ ଅଛେ, ବଟ୍ ଯେତେବେଳେ ଡିଗ୍ରୀ କମ୍ପ୍ଲିଟ୍ ହେଇଯାଉଛେ ଆଉ ଯେତେବେଳେ ପଚରା ହଉଛେ, ଡିଗ୍ରୀ ତ ମୋର୍ ପାଖେ ଅଛି, ମୋର୍ ପାଖେ ସାର୍ଟିଫିକେଟ୍ ଅଛେ, ବଟ୍ ମୋର୍ ପାଖେ ଜବ୍ ନାଇଁନ, ମୋର୍ ପାଖେ ଜବ୍ ନାଇଁନ। ବଟ୍ ଲୋକ୍ ଆପଣ କହିବେ ଯେ ସାର୍, ମୁଇଁ ଜବ୍ ଲାଗି କାଣା ପଢୁଛେଁ? ବଟ୍ ଆମର ଅଲ୍ଟିମେଟ୍ ଗୋଲ୍ କାଣା ଥିସି? ଆଇଦର ଜବ୍ ହଉ କିମ୍ବା ବିଜନେସ୍ ହଉ, ବଟ୍ ଆମର ଅଲ୍ଟିମେଟ୍ ଗୋଲ୍ ଥିସି, ଆମେ ଯେତେବେଳେ ପଢି ସାରସୁଁ ତ ଆମର ପାଖେ ପଇସା ଆବାର ଦରକାର, ଆମେ ଯେ ଇନକମ୍ କରବା କଥା, ଭିଟାମିନ୍ ଏମ୍ ଦରକାର ସମସ୍ତଙ୍କୁ। ଆଜି ଗୋଟେ ଡକ୍ଟର ବି ଯଦି ସେ ଡକ୍ଟର କାମ କରୁଛନ୍, ତାହାକୁ ବି ପଇସା ଦରକାର। ଆଜି ଯଦି ଜଣେ ଡିଫେନ୍ସ ଲାଇନରେ ଯାଉଛେ, ତାହାକେ ବି ପଇସା ଦରକାର। ଆଜି ଜଣେ ଯଦି କେନ୍ସି ବି ବିଜନେସ୍ ବି କରୁଛେ, ତ ହର କ୍ଷେତ୍ରରେ ଅଲ୍ଟିମେଟ୍ ଲାଷ୍ଟ ଏଣ୍ଡ କାଣା? ପଇସା ଦରକାର। ବଟ୍ ଆମର ପାଖେ ଡିଗ୍ରୀ ରହିଯାଉଛେ, ସାର୍ଟିଫିକେଟ୍ ଟୁକରା ରହୁଛେ, ବଟ୍ ଆମର ପାଖେ ଜବ୍ ଇନକମ୍ କରବାର ସୋର୍ସ ନାଇଁ ମିଲି ପାରବାର, ଆର୍ ଆମର ପାଖେ ଇନକମ୍ ଆମେ କରି ନାଇଁ ପାରବାର ଯେନ୍ଟା କି। ବଟ୍ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଜବ୍ର କମ୍ପିଟିସନ୍ ବହୁତଟେ ବଢୁଛେ। ଲାଖ ଅଫ୍ ଷ୍ଟୁଡେଣ୍ଟ ଯେନ୍ଟା କି ଜବ୍ ଲାଗି ଆପ୍ଲାଏ କଲା ବେଲେ ଫ୍ୟୁ ସିଟ୍ ବାହାରୁଛେ, ବହୁତ କମ୍ ମାତ୍ରାରେ ଗଭର୍ଣ୍ଣମେଣ୍ଟର ଜବ୍ ବାହାରୁଛେ। ତା ସାଙ୍ଗେ ସିଲେକ୍ସନ୍ ରେସିଓ ଯଦି ଦେଖମା, ବହୁତ ଲୋ ଲେଭେଲରେ ସେ ଜାଗାରେ ସିଲେକ୍ସନ୍ ହଉଛନ୍। ମନେକର 20,000 ଫର୍ମ ଯଦି ପକାବେ, ସେ ଜାଗାରେ 50ଟା କି 60ଟା ନ ସିଟ୍ ବାହାରିଥିବା। ଆଉ ସିର୍ଫ ଡିଗ୍ରୀରେ ଗଭର୍ଣ୍ଣମେଣ୍ଟ ଜବ୍ର ଗ୍ୟାରେଣ୍ଟି ନାଇଁନ। ଆଜିକା ଡେଟ୍ରେ ଡିଗ୍ରୀରେ ଗଭର୍ଣ୍ଣମେଣ୍ଟ ଜବ୍ର ଗ୍ୟାରେଣ୍ଟି ନାଇଁନ। ବଟ୍ ଇୟର୍ସ ଅଫ୍ ପ୍ରିପାରେସନ୍ ଆଉ ପ୍ଲସ୍ ଅନସର୍ଟନିଟି, ଏତ୍କି ଟାଇମ୍ ଦେଲା ପରେ, ପ୍ରିପାରେସନ୍ କଲା ପରେ, ସବୁ କଲା ପରେ, ବଟ୍ ଯେନ୍ଟାକି ଆମର ବ୍ୟାକଅପ୍ କ୍ୟାରିୟର ଅପସନ୍ ଜରୁରୀ ହେ। ଆଜିକା ଡେଟ୍ରେ ବ୍ୟାକଅପ୍ କ୍ୟାରିୟର ଜରୁରୀ ହେ। ବଟ୍ ଯେତେବେଳେ ଗୋଟେ ପିଲା ଗଭର୍ଣ୍ଣମେଣ୍ଟ ଜବ୍ର ଲାଗି ପ୍ରିପାରେସନ୍ କରୁଛେ ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ସେ ନାଇଁ ପାଇବାର୍, ତାର ପଛେ ସେ କିଛି ବି କରି ନାଇଁ ପାରବାର୍। କାଣା ଯେ ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ଯେନ୍ ପ୍ରିପାରେସନ୍, ଯେତ୍କି ଟାଇମ୍ ମେହନତ ସେ ଲଗେଇଥିସି, ତାପରେ ସେ ଜିନିଷ୍କେ କେନ୍ସି ଜାଗାରେ ସ୍କେଲେବୁଲ୍ ନାଇଁ ହେଇପାରସି। ବଟ୍ ଯେନ୍ଥିଲାଗି ଡିଗ୍ରୀ ସଙ୍ଗ ପାଖେ ଅଛେ, ବଟ୍ ଜବ୍ ନାଇଁନ। ସେ ଡିଗ୍ରୀରେ ଆଜିକାଲି କନଫର୍ମ ନାଇଁ ଚଲେ, ଜବ୍ ନାଇଁ ହୁଏ। ବଟ୍ ଆଜିକା ଡେଟ୍ରେ ପ୍ରାକ୍ଟିକାଲ ନଲେଜ ଦରକାର ଆର୍ ଲୋକର ପାଖେ ପ୍ରାକ୍ଟିକାଲ ନଲେଜର କମି ରହୁଛେ ଷ୍ଟୁଡେଣ୍ଟ ମାନଙ୍କର ପାଖେ। ଆର୍ ସ୍କୁଲ କଲେଜରେ ନଲେଜ କାଣା ଦିଆଯାଉଛେ? ଗୋଟେ ବୁକ୍ସ କେ ଦିଆଯାଉଛେ। ବଟ୍ ଗୋଟେ ବୁକ୍ସ ଯେତେବେଳେ ଦିଆଯାଉଛେ, ବଟ୍ ଇ ବୁକ୍ସ କେ ଖାଲି ବୁକ୍ସର ଥିଓରି କା ନଲେଜ ଦିଆଯାଉଛେ, ବଟ୍ ପ୍ରାକ୍ଟିକାଲ ନଲେଜ ନାଇଁ ଦିଆଯିବାର। ଖାଲି ବୁକ୍ସ କେ ପଢେଇ ଦିଆଯାଉଛେ, ବଟ୍ ପ୍ରାକ୍ଟିକାଲ ଜିରୋ ଏ। ଆଜିକା ଡେଟ୍ରେ ପ୍ରାକ୍ଟିକାଲ ନଲେଜ ବହୁତ ଜିରୋ ଏ, ଯେନ୍ଥିଲାଗି ଷ୍ଟୁଡେଣ୍ଟ ମାନେ ନିଜର ଇଣ୍ଟ୍ରୋଡକ୍ସନ ବି ଭଲସେ ଦେଇ ନାଇଁ ପାରବାର୍। ଗୋଟେ ଷ୍ଟୁଡେଣ୍ଟ ନିଜକେ ସବାଲ ବି, ଆଜି ଏନ୍ତା ବି ଷ୍ଟୁଡେଣ୍ଟ ଅଛନ୍, +2, +3 ପଢ଼ଲା ପରେ ସ୍କୁଲ କଲେଜରେ ଯେତେବେଳେ ଡାଉଟ୍ ରହୁଛେ, ସେମାନଙ୍କୁ ହିମ୍ମତ ବି ନାଇଁ ହେବାର୍ ହାତ ଉଠେଇକରି କେନ୍ସି ଗୋଟେ ସବାଲଟେ ପଚରାବାର୍ ଲାଗି। ଆଜିକା ଡେଟ୍ରେ ଗୋଟେ ଷ୍ଟୁଡେଣ୍ଟ କେ ଯଦି ଆମେ ପଚରାମା, ତୋର ସେଲ୍ଫ ଇଣ୍ଟ୍ରୋଡକ୍ସନ ଦେ ବୋଲେ, ସେ ଇଣ୍ଟ୍ରୋଡକ୍ସନ ବି ଭଲସେ ଦେଇ ନାଇଁ ପାରବାର୍। କାଁ ହେଲା ଯେ ଆଜିକା ସ୍କୁଲ କଲେଜରେ ଖାଲି ଥିଓରି ନଲେଜ ପଢଉଛନ୍, ଖାଲି ବୁକ୍ସର ନଲେଜ କେ ପଢେଇ ଦଉଛନ୍, ବଟ୍ ସେ ପ୍ରାକ୍ଟିକାଲ ନଲେଜ ତାର ପାଖେ ନାଇଁ ହେଇପାରବା, ତାର ପାଖେ ସ୍କିଲ୍ ନାଇଁ ହେଇପାରବା। ଓନ୍ଲି ଖାଲି ଇନଫର୍ମେସନ ଦିଆଯାଉଛେ, ଇନଫର୍ମେସନ ଦିଆଯାଉଛେ, but no practical knowledge. But ଯେନ୍ଟାକି କମ୍ପାନୀ କେ ସିର୍ଫ ମାର୍କ ଦରକାର ନାଇଁ ନ ଆଜିକା ଡେଟ୍ରେ। ଆର୍ ସ୍କୁଲ କଲେଜ କାଣା ଫୋକସ୍ କରୁଛେ? ସ୍କୁଲ ତାର ବିଜନେସ୍ ବ୍ରାଣ୍ଡ ଲାଗି ସେ ମାର୍କ ଆନ, ମାର୍କ ଆନ ବୋଲି ଷ୍ଟୁଡେଣ୍ଟ ମାନଙ୍କୁ ମୋଟିଭେଟ୍ କରାଯାଉଛେ। ଆର୍ ଆଜିକା ଡେଟ୍ରେ କମ୍ପାନୀ ମାନଙ୍କୁ ମାର୍କର ଦରକାର ନାଇଁ ନ, ତାହାକୁ ସ୍କିଲ୍ ଦରକାର ହେ, ତାହାକୁ ସ୍କିଲ୍ ଦରକାର ହେ। ମାର୍କେଟର ଯେନ୍ଟା ଡିମାଣ୍ଡ ଅଛେ ଭିଏସଏସ୍ ଡିଗ୍ରୀ ମିସମ୍ୟାଚ୍ ରହୁଛେ। ବଟ୍ ଯେନ୍ଟା ମାର୍କେଟରେ ଡିମାଣ୍ଡ ଅଛେ ଆଉ ଆମକୁ ଯେନ୍ କୋର୍ସ ପଢ଼ା ଯାଉଛେ, ସେହି କୋର୍ସର ଭ୍ୟାଲୁ ମାର୍କେଟରେ ଭ୍ୟାଲୁ ଜିରୋ ଏ, ଭ୍ୟାଲୁ ଜିରୋ ଏ। ଆଜିକା ଡେଟ୍ରେ result is equal to employment by unemployment. Unemployment ଧୀରେ ଧୀରେ ବଢ଼ି ବଢ଼ି ଯାଉଛେ। बट क्या डिग्री होने के बाद भी जॉब के लिए स्ट्रगल हो रहा है। ଆଜିକା ଡେଟ୍ରେ ଡିଗ୍ରୀ କଲା ପରେ ବି ଜଣେ ଜବ୍ର ଷ୍ଟ୍ରଗଲ କରୁଛେ। କଲେଜରେ ସିର୍ଫ ଥିଓରି ପଢ଼ା ଯାଉଛେ, ପ୍ରାକ୍ଟିକାଲ ଜିରୋ ହେ। ଇଣ୍ଡଷ୍ଟ୍ରି କେ ଡିମାଣ୍ଡ ଅଛେ ଅଲଗ। ଆଜିକା ସ୍କିଲ୍ର କମି ଅଛେ। ଇଣ୍ଟରଭ୍ୟୁ ମେଁ ରିଜେକ୍ସନ ବହୁତ ଷ୍ଟୁଡେଣ୍ଟ ପାଉଛନ୍, ବଟ୍ ଇଣ୍ଟରଭ୍ୟୁ କେମିତି ଫେସ୍ କରବେ ସେଥିରେ ସ୍କିଲ୍ ଜିରୋ ଦିଆଯାଉଛି। ହର ସାଲ ନୂଆ ଗ୍ରାଜୁଏସନ୍ ବାହାରୁଛନ୍ ଆର୍ ଜାଦା କମ୍ପିଟିସନ୍ ବଢ଼ି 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 ଯାଉଛେ। ବଟ୍ ଲୋକ ବି ସିର୍ଫ ଡିଗ୍ରୀ ହୋଲ୍ଡର ବନୁଛନ୍, ବଟ୍ ସଲ୍ୟୁସନ୍ ନାଇଁ କରବାର୍। ଆଜିକା ଡେଟ୍ରେ ଡିଗ୍ରୀ ହୋଲ୍ଡର ବନଲେ ନାଇଁ ହୁଏ, ସଲ୍ୟୁସନ୍ ବନବାର ଅଛେ। ଆମେ ପ୍ରୋବ୍ଲେମର ସଲ୍ୟୁସନ୍ କାଣା କରିପାରୁଛୁ? ପ୍ରାଇଭେଟ ଜବ୍ର ସ୍କିଲ୍ର ଡିମାଣ୍ଡ ଅଛେ, ବଟ୍ କମ୍ପାନୀ କେ ୱାର୍କ ରେଡି କ୍ୟାଣ୍ଡିଡେଟ୍ ଦରକାର ହେ। କମ୍ପାନୀ ମାନଙ୍କୁ ଏନ୍ତା ପର୍ସନ ଦରକାର ଯେ କାମ ଶିଖିଥିବା, ଯେ କାମ କରିପାରବା ଆଜିକା ଡେଟ୍ରେ। ବଟ୍ ଆଜିକା ଡେଟ୍ରେ ଆଜି ଗୋଟେ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ, ଗୋଟେ +2 ଷ୍ଟୁଡେଣ୍ଟ, ତାହାକେ ଯଦି କେନ୍ସି କାମ ଦିଆଯିବା, ସେ କାମ ବି କରି ନାଇଁ ପାରେ। ତାର ପାଖେ କେନ୍ସି କାମର ଏକ୍ସପିରିଏନ୍ସ ବି ନାଇଁ ଥିସି। ତାର ପାଖେ ଖାଲି ଥିଓରିର ନଲେଜ ଥିସି, ବଟ୍ ଏକ୍ସପିରିଏନ୍ସ ଜିରୋ ଏ, ଏକ୍ସପିରିଏନ୍ସ ଜିରୋ ଏ। ତ ଆଜିକା ଡେଟ୍ରେ computer plus digital skill is equal to basics requirement। ଆଜିକା ଡେଟ୍ରେ ଯଦି ଆମେ ଦେଖମା, computer plus digital skill basic requirement। ଆଜିକା ଡେଟ୍ରେ communication plus personality you must have, 100% guarantee ହେ। କମ୍ୟୁନିକେସନ ସ୍କିଲ୍ ଆଉ ପର୍ସନାଲିଟି ଡେଭଲପମେଣ୍ଟ ଶିଖବାର ବହୁତ ବହୁତ ଜରୁରୀ ହେ। ବଟ୍ ଯେନ୍ଟା କି ଆଜିକା ଷ୍ଟୁଡେଣ୍ଟ ମାନଙ୍କର ପାଖେ ଜିରୋ। ଯଦି ଆମେ ଦେଖାଯିମା, 100ଟା ଷ୍ଟୁଡେଣ୍ଟରେ ସାୟଦ 2 3% ଷ୍ଟୁଡେଣ୍ଟଙ୍କର ପାଖେ ଯେନ୍ଟା ନଲେଜ ଥିବା, ବାକି ଷ୍ଟୁଡେଣ୍ଟ ମାନଙ୍କର ପାଖେ ନାଇଁ ଥିବା। सिर्फ मार्क कार्ड से सिलेक्शन नहीं होता। ଆଜିକା ଡେଟ୍ରେ ଲୋକ ମାର୍କରେ ପଛାଡ଼େ ପଲଉଛନ୍, ବଟ୍ ଜବ୍ ଲାଗି ସ୍କିଲ୍ ପ୍ଲସ୍ ପରଫର୍ମାନ୍ସ ଦରକାର। ଆପଣଙ୍କର ପରଫର୍ମାନ୍ସ କାଣା ଅଛି, ସ୍କିଲ୍ ଉପରେ ଆପଣଙ୍କର ପରଫର୍ମାନ୍ସ କେତେ ଅଛି। ବଟ୍ ଆଜିକା ଷ୍ଟୁଡେଣ୍ଟରେ, ଆଜିକା ଦୁନିଆର ଷ୍ଟୁଡେଣ୍ଟ ମାନେ ଭଲସେ ଉଠି ବସି ବି ନାଇଁ ଜାନବାର୍, ନିଜର ଡ୍ରେସେସ୍ ସେନ୍ସେସ୍ ବି ନାଇଁ ଜାନବାର୍, ନିଜର ଡ୍ରେସ୍ କେମିତି ପିନ୍ଧବେ ସେହି ଜିନିଷ ବି ନାଇଁ ଜାନବାର୍, ମାଇନର ଛୋଟିଆ ଛୋଟିଆ ଜିନିଷ ନାଇଁ ଜାନବାର୍। କାହେଲେ ନାଇଁ ଜାନବାର୍? ସେଟା ଷ୍ଟୁଡେଣ୍ଟର ବି ଗଲତି ନାଇଁ ନ। କାହେଲା ଯେ ପ୍ୟାରେଣ୍ଟସର ପାଖେ ସେହି ରାଇଟ୍ ନଲେଜ ନାଇଁ ନ, ଆଉ ସ୍କୁଲ କଲେଜରେ ଯେନ୍ ଟିଚର ମାନଙ୍କର ଅଛେ, ସେମାନଙ୍କୁ ସିଲାବସ୍ ପଢ଼ ବୋଲି ତାହାକୁ ପ୍ରେସର ଦିଆଯାଉଛି, ବଟ୍ ଅଲଗା ଥିରେ ମ୍ୟାଟର ନାଇଁ ନ।
ଆଉ ଷ୍ଟୁଡେଣ୍ଟ ମାନଙ୍କୁ ବିଜନେସ୍ ବନେଇ ଦିଆଯାଉଛି। ଷ୍ଟୁଡେଣ୍ଟ ମାନଙ୍କୁ ଆଜିକା ଡେଟ୍ରେ ବିଜନେସ୍ ବନେଇ ଦିଆଯାଉଛି। ଆଉ କଲେଜ କେ ଦରକାର ତାହାକେ ପରଫର୍ମାନ୍ସ, ବେଟର ର୍ୟାଙ୍କ ଦରକାର, ଆଉ କଲେଜ କେ ମୋଟା ମୋଟା ଫିସ୍ ଦରକାର, ଆଉ ପ୍ୟାରେଣ୍ଟସ୍ କେ ବି ମାର୍କ ଦରକାର ଷ୍ଟୁଡେଣ୍ଟର। ବଟ୍ ସ୍କିଲ୍ ଷ୍ଟୁଡେଣ୍ଟର ପାଖେ ଜିରୋ ଏ। ବଟ୍ ତାହାକେ ଲୁକ୍ ସବ୍ ପଲଉଛନ୍, ମୋର ବେଟା ଫାଷ୍ଟ ହଉ, ମୋର ଝିଅ ଫାଷ୍ଟ ହଉ ବୋଲିକରି। ବଟ୍ ଫାଷ୍ଟ ହେଲା ପରେ କାଣା? ଫାଷ୍ଟ ହେଲା ପରେ କାଣା? ତ 80% guarantee jobless without digital skill। ଯଦି ଆମର ପାଖେ ଡିଜିଟାଲ ସ୍କିଲ୍ ନାଇଁନ, ଆମେ 80% ଆମର ପାଖେ ଚାନ୍ସ ଅଛେ ଯେନ୍ ଆମେ ଜବ୍ ନାଇଁ ପାଉଁ। ଆଜିକା ଡେଟ୍ରେ ଡିଗ୍ରୀ ଏ ଯେ କମନ ଗୋଟେ ଡିଗ୍ରୀ ତ ସମସ୍ତଙ୍କ ସାଙ୍ଗେ ଅଛି। ଆଜି ଗୋଟେ ନର୍ମାଲ ପିଲା ସାଙ୍ଗେ ବି ଡିଗ୍ରୀ ଅଛି। ଆଜିକା ଡେଟ୍ରେ ସ୍କିଲ୍ ନାଇଁନ, ସ୍କିଲ୍ ନାଇଁନ। ଆଜିକା ଡିଜିଟାଲ ୱାର୍ଲଡ ମେଁ କମ୍ପ୍ୟୁଟର ନଲେଜ ମେଣ୍ଡେଟୋରୀ ହେ। ବଟ୍ ଆଜିକା ଡେଟ୍ରେ କମ୍ପ୍ୟୁଟର ନଲେଜ ମେଣ୍ଡେଟୋରୀ, ବଟ୍ ଖାଲି ଜବ୍ କରବାର ଲାଗି କମ୍ପ୍ୟୁଟର ମେଣ୍ଡେଟୋରୀ ନୁହେଁ ସେ, ବଟ୍ ଆଜିକା ଦୁନିଆରେ ଚଲବାର ଲାଗି ବି ଆମକୁ କମ୍ପ୍ୟୁଟର ନଲେଜ ଦରକାର ହେ। But without IT skill is equal to job risk। ଯଦି ଆମର ପାଖେ IT skill ନାଇଁନ, ତ 100% ମାନିକି ଚାଲୁନ୍, ଆପଣଙ୍କୁ ଜବ୍ ନାଇଁ ମିଲେ। ଆଜିକା ମାର୍କେଟରେ 80% ଗ୍ରାଜୁଏଟେଡ ଷ୍ଟୁଡେଣ୍ଟ ସେମାନେ ରିଜେକ୍ଟ ହଉଛନ୍। କାହିଁ ଲାଗି ରିଜେକ୍ଟ ହଉଛନ୍? ସେମାନଙ୍କର ପାଖେ ନା IT skill ଅଛେ, ନା ସେମାନଙ୍କର ପାଖେ କମ୍ୟୁନିକେସନ ସ୍କିଲ୍ ଅଛେ, ନା ସେମାନଙ୍କର ପାଖେ ପର୍ସନାଲିଟି ଡେଭଲପମେଣ୍ଟ ସ୍କିଲ୍ ଅଛେ, ନା ସେମାନଙ୍କର ଲିଡରସିପ ସ୍କିଲ୍ ଅଛେ। ବଟ୍ ସେମାନଙ୍କର ପାଖେ ପ୍ରୋବ୍ଲେମ ସଲଭିଂ ସ୍କିଲ୍ ନାଇଁନ, ପ୍ରୋବ୍ଲେମ ସଲଭିଂ ସ୍କିଲ୍ ନାଇଁନ। ଆଜିକା ଡେଟ୍ରେ ସ୍କିଲ୍ ଅପ୍ ଟୁ ଡେଟ୍ ନାଇଁ କରାଯିବାର। ବଟ୍ ଆଜିକା ଡେଟ୍ରେ ପ୍ୟାରେଣ୍ଟସ୍ କେ ଦରକାର, ହଁ, ମୋର ବେଟା ଇ କଲେଜରେ ପଢୁଛେ, ବଟ୍ ସେ ଗୋଟେ ବ୍ରାଣ୍ଡ କଲେଜର ନାଁ ଧରବାର ଲାଗି ବୋଲିକରି ଆଜିକା ପ୍ୟାରେଣ୍ଟସ୍ ବ୍ରାଣ୍ଡ କଲେଜରେ ଲାଖ ଲାଖ ଟଙ୍କା ଖର୍ଚ୍ଚା କରିଦଉଛନ୍, ବଟ୍ ଷ୍ଟୁଡେଣ୍ଟର ରିଜଲ୍ଟ ଦେଖିଲେ ଜିରୋ ଏ। ସ୍କିଲ୍ ଅପଗ୍ରେଡ ନାଇଁ କରାଯିବା। ଯେନ୍ଟା କି କ୍ୟାରିୟର କେ ଅପଗ୍ରେଡ କରବାର ଲାଗି ହେଲେ ସ୍କିଲ୍ କେ ଅପଗ୍ରେଡ ପହଲା କରବାର ଜରୁରୀ ହେ, ସ୍କିଲ୍ କେ ଅପଗ୍ରେଡ କରବାର ଜରୁରୀ ହେ। ବଟ୍ ଆପଣ ବି କାଣା ଚାହୁଁଛନ୍ ଆପଣଙ୍କର ବାପା ମା କେ ଏ ଯେ ପ୍ରାଉଡ କରାବାର ଲାଗି? ଯଦି ଆପଣଙ୍କର ଆନ୍ସର ୟେସ୍ ହେ, ତ ଇୟାରେ ୟେସ୍ ଲେଖୁନ୍, ଏଇ ଜାଗାରେ ୟେସ୍ ଲେଖୁନ୍। କାଣା ଯେ ଜବ ତକ ଆପଣ ଏଇ ଜାଗାରେ ୟେସ୍ ନାଇଁ ଲେଖବେ, ତ ଆପଣଙ୍କର ମାଇଣ୍ଡରେ ବଦଲା ନାଇଁ ଆସେ। ଆର୍ ଜବ ତକ ଆପଣଙ୍କର ମାଇଣ୍ଡରେ ବଦଲା ନାଇଁ ଆସେ, ତବ ତକ ବାହାର ଦୁନିଆରେ ନାଇଁ ଆସେ। ବଟ୍ ଇ ଦୁନିଆରେ କେନ୍ସି ବି ଜିନିଷ ଦୁଇ ଥର ବନସି। ପହଲା ଇନସାନର ମାଇଣ୍ଡରେ ବନସି, ତାପରେ ବାହାର ଦୁନିଆରେ ବନସି। ତ ୟାରେ ଚାଟ୍ କରୁନ୍, ଯଦି ଆପଣ ଚାହୁଁଛନ୍ ଆପଣଙ୍କର ବାପା ମା କେ ପ୍ରାଉଡ କରବାର ଲାଗି, ତ ଆନ୍ସର ଲେଖୁନ୍, ୟେସ୍ ୟେସ୍ ଲେଖୁନ୍। Thank you. But ଆପଣ ଚିନ୍ତା କରୁନ୍, ଆପଣ ଚିନ୍ତା କରୁନ୍, ଯେତେବେଳେ ଆପଣ ଗୋଟେ ଜବ୍ କରିବେ, ଯେତେବେଳେ ଆପଣ ଗୋଟେ ବର୍ଷେ ପରେ ଯେତେବେଳେ ଗୋଟେ ଜବ୍ କରିବେ, ଆପଣଙ୍କର ବାପା କହିବେ ଯେ ମୋର ବେଟି ଆଜି ଜବ୍ କରୁଛେ ବୋଲିକିରି ଏ ଯେ ପ୍ରାଉଡରେ କହିବେ। ଯେତେବେଳେ ଆପଣଙ୍କର ପହଲା ମାସ ଯେତେବେଳେ କାମ କରିବେ ଆଉ ପହଲା ମନ୍ଥର ଯେତେବେଳେ ସାଲେରୀ ପାଇଯିବେ, ଆପଣଙ୍କର ବାପା ପ୍ରାଉଡରେ କହିବେ ଯାଇକିରି, "କଂଗ୍ରାଚୁଲେସନ ବେଟା, ଆଜି ତୁଇ ତୋର ପହଲା ମନ୍ଥ ଇନକମ୍, ତୋର ଲାଇଫର ପହଲା ଇନକମ୍ ଆଜି ତୋର ବ୍ୟାଙ୍କ ଖାତାରେ ପଡ଼ିଛେ କିମ୍ବା ତୁଇ ଆଜି କ୍ୟାସ୍ ପାଇଛୁ।" ଏନିୱେ ଏନ୍ ଆପଣ ଚିନ୍ତା କରୁନ୍, ଆପଣ ଏକ ଯଦି ବେଟା ବି, ତ ଆପଣଙ୍କର ପ୍ୟାରେଣ୍ଟସ୍ ଇଟା କହିବେ ଯେ ମୋର ବେଟା ଆଜି ଇ ଜବ୍ ଆଚିଭମେଣ୍ଟ କରିସାରିଛେ ଆଉ ଇ ଜବ୍ ପାଇସାରିଛେ। ବଟ୍ ଆପଣ ଚିନ୍ତା କରୁନ୍, ଯେତେବେଳେ ଆପଣଙ୍କର ୱାନ୍ ଇୟର ପରେ ଯେତେବେଳେ ଜବ୍ କରିବେ, ଆପଣଙ୍କର ପାଖେ ଲ୍ୟାପଟପ୍ ଥିବା, ଆପଣଙ୍କର ପର୍ସନାଲିଟି ଇ ଟାଇପ୍ର ଥିବା, ଇ ଟାଇପ୍ର ଥିବା। କାଣା ଯେ ଆପଣ ଯେତେବେଳେ ଗୋଟେ ଜାଗାରେ ଜବ୍ କରିବେ, ଆପଣଙ୍କର ବାପା ମା ବି ତ କହିବେ ଯେ ମୋର ବେଟା ଆଜି ଜବ୍ କରୁଛେ ବୋଲି ପ୍ରାଉଡରେ କହିବେ। ତ ଆଜିର ମେହନତ ଯେନ୍ଟା ଆପଣ କରିବେ, କାଲକେ ଆପଣଙ୍କର ଫ୍ୟାମିଲି ଗର୍ବରେ କହିବା ଯେ ମୋର ବେଟା ଏନ୍ତା ମେହନତ କରିଥିଲା ଆଉ ତାର ଫଲ, ତାର ନତିଜା ଆଜି ମିଲିଛେ। ବଟ୍ ପ୍ରୋବ୍ଲେମ ଏଇଟା ଆଜିକା ଡେଟ୍ରେ ୟଙ୍ଗଷ୍ଟର ମାନେ ମୋବାଇଲରେ 2-2 ଘଣ୍ଟା, 3-3 ଘଣ୍ଟା ଯେନ୍ଟା WhatsApp, Facebook and Insta and ରିଲ୍ରେ ଟାଇମ୍ K waste କରିଦଉଛନ୍। But ଆଜିକା ଡେଟ୍ରେ ବୁକ୍ କେ ଫେସ୍ ନାଇଁ କରବାର୍, ବଟ୍ ଫେସବୁକ୍ କେ ଜରୁର ଫେସ୍ କରୁଛନ୍। ଆଜିକାର ୟଙ୍ଗଷ୍ଟର ମାନେ ବୁକ୍ କେ ଫେସ୍ ନାଇଁ କରବାର୍, ବଟ୍ ଫେସବୁକ୍ କେ ବହୁତ ଜରୁରୀ ଫେସ୍ କରୁଛନ୍। ଏଭ୍ରି 3 ମିନିଟ୍, 4 ମିନିଟ୍ରେ WhatsApp on R off, every 10-15 minute Instagram on.
ବଟ୍ ଆଜି ଯେନ୍ ମେହନତ ଆପଣ କରିଥିବେ, କାଲକେ ଆପଣଙ୍କୁ ତାର ନତିଜା ମିଲବାଏ। ବଟ୍ ଆପଣଙ୍କର ସିର୍ଫ ଆପଣଙ୍କର ଏ ଗୋଟେ ଡିସିଜନରେ ଆପଣଙ୍କର ଫ୍ୟାମିଲିର ପୁରା ଲାଇଫ ଯେନ୍ଟାକି ଚେଞ୍ଜ ହେଇଯିବା, ସିର୍ଫ ଆପଣଙ୍କର ଗୋଟେ ୱାନ୍ ଡିସିଜନରେ। ଆପଣଙ୍କର ପାଖେ ଟୁ ଅପସନ୍ ଅଛି। ଗୋଟେ ରାସ୍ତା ଅଛି, ଯେନ୍ଟା କରି ଆସୁଛନ୍ ସେହି କାମ କରତେ ରହୁନ୍। ଆଜି ତକ ଯାହା ମିଲିଛେ, କାଲକେ ବି ସେହି ଜିନିଷ ମିଲବା। ଆଉ ଥରେ ରିପିଟ୍, ଆପଣ ଆଜି ତକ ଯେନ୍ କାମ କରି ଆସୁଛନ୍, ସେମ୍ କାମ ଆଜି ତକ କରି ଆସୁନ୍, କାଲକେ ବି କରୁନ୍ ସେହି କାମ। ଆଜି ତକ ଆପଣଙ୍କୁ ଯାହା ମିଲିଛେ ରିଜଲ୍ଟ, କାଲକେ ବି ସେମ୍ ରିଜଲ୍ଟ ମିଲବା। ବଟ୍ ଆପଣ ଯଦି ନୂଆ କିଛି କରବାର୍ ଲାଗି ଚାହୁଁଛନ୍, ଆପଣ ଯଦି କିଛି ନୂଆ କରବାର୍ ଲାଗି ଚାହୁଁଛନ୍, ତ ଆପଣଙ୍କର କମ୍ଫର୍ଟ ଜୋନ୍ରୁ ଆସୁନ୍, ଦୁନିଆରୁ ବାହାରୁନ୍, କମ୍ଫର୍ଟ ଜୋନ୍ରୁ ବାହାରୁନ୍। ଆପଣ ଏ ଯେ ଆଉର ବି ଏକ୍ସଟ୍ରା ସ୍କିଲ୍ ଶିଖୁନ୍, ନିଜକେ ନିଜ ଅପଗ୍ରେଡ କରୁନ୍, ନିଜକେ ନିଜ ହିମ୍ମତ ବନୁନ୍, ନିଜକେ ନିଜ ଏଜ ଏ ଷ୍ଟ୍ରଙ୍ଗ ବନୁନ୍, as a strong girl, as a strong boy ବନୁନ୍। ଆପଣଙ୍କର ମାଇଣ୍ଡ ସେଟ୍କେ ପହଲା ଚେଞ୍ଜ କରୁନ୍, ଆପଣଙ୍କର ଇନର ସର୍କଲକେ ପହଲା ଚେଞ୍ଜ କରୁନ୍, ନିଜର କମ୍ଫର୍ଟରୁ ପହଲା ଉଠିକରି ଆସୁନ୍। ତେନେ ଯାଇକରି ଆପଣଙ୍କର ପୁରା ଫ୍ୟାମିଲିର ଲାଇଫ ଚେଞ୍ଜ ହେବା, ଯେତେବେଳେ ଆପଣ ଗୋଟେ ଡିସିଜନ ନେବେ। ଏକ୍ଜାମ୍ପଲ ଫିଲ୍, ମୁଇଁ ଯଦି ଆଜିକା ଡେଟ୍ରେ ମୁଇଁ ଯଦି ସେହି ଟାଇମ୍ରେ ଗୋଟେ ଡିସିଜନ ନାଇଁ ଉଠେଇ ଦେଇତି, ଆଜି ମୋର ବାପା ମା ଉଲୁନାରେ ଆସି ନାଇଁ ରହୁଥିତି କିମ୍ବା ମୁଇଁ ଆଜି ଉଲୁନାରେ ଆସିକରି କମ୍ପ୍ୟୁଟର ସେଣ୍ଟର ନାଇଁ କରିଥିତି। ବଟ୍ ମୋର ଗୋଟେ ଡିସିଜନ ଲାଗି ଆଜି ମୋର ପାଖେ ମୋର ଡ୍ରିମ୍ର ବାଇକ୍ ଆଚିଭମେଣ୍ଟ କରିଛେ, ଡ୍ରିମ୍ର କାର୍ ଆଚିଭମେଣ୍ଟ କରିଛେ, ଆଉ ଆଜି ମୋର ବିଜନେସ୍ ବି ମୁଇଁ ଖାଡ଼ା କରିପାରୁଛେ। କାରଣ ଯେ ମୋର ଲାଗି ଗୋଟେ ୱାନ୍ ଡିସିଜନ ଥିଲା, ଯେନ୍ ଟାଇମ୍ରେ ମୁଇଁ କମ୍ପ୍ୟୁଟର ଶିଖିଥିଲି। ଏନ୍ ଫିଲ୍ କରୁନ୍, ଆପଣଙ୍କର ପାଖେ ଯେତେବେଳେ ଡିଗ୍ରୀ लेने के बाद ବି ଷ୍ଟ୍ରଗଲ କରବାକେ ଚାହିଁବେ କି ଆଜିଠାନୁ କ୍ୟାରିୟର ବନାବା ଷ୍ଟାର୍ଟ କରବେ ଡିଗ୍ରୀ ନେ, ବଟ୍ ଆଜିଠାନୁ ଯଦି ଆପଣଙ୍କ କ୍ୟାରିୟର ବନାବା ଷ୍ଟାର୍ଟ କରବେ, ଆପଣଙ୍କୁ 100% ଗ୍ୟାରେଣ୍ଟି ଆପଣଙ୍କର କ୍ୟାରିୟର ବର୍ଷେ ପରେ ବନେଇଦେବେ, ବର୍ଷେ ପରେ ଆପଣଙ୍କର କ୍ୟାରିୟର ବନେଇଦେବେ। ବଟ୍ ଆପଣଙ୍କର ଫ୍ୟାମିଲି ସେଫ୍ ଅର୍ ସକ୍ସେସଫୁଲ ଫ୍ୟୁଚର ଯଦି ବନାବାର ଲାଗି ଚାହୁଁଛନ୍ ଆପଣଙ୍କର ଫ୍ୟାମିଲିକେ, ତ ଆପଣ ଆଜି ହିଁ ଗୋଟେ ଡିସିଜନ, ଗୋଟେ ରାଇଟ୍ ଡିସିଜନ ନଉନ୍, ଆର୍ ଯେନ୍ ଡିସିଜନରେ ଆପଣଙ୍କର ଲାଇଫକେ ଆପଣଙ୍କ ବେଟର ବନେଇ ପାରବେ। ଆର୍ ଯେତେବେଳେ ଆପଣଙ୍କର ବାପାକେ କିମ୍ବା ଆପଣଙ୍କର ମମିକେ ଏନ୍ତା କିଛି ଗିଫ୍ଟ ପ୍ରୋଭାଇଡ କରିବେ, ଯେନ୍ଥିରେ ଆପଣଙ୍କର ବାପା ମା ଆପଣଙ୍କୁ ନେଇକରି ପ୍ରାଉଡ ଫିଲ୍ କରିବେ ଯେ ଆମେ ବହୁତ ଷ୍ଟୁଡେଣ୍ଟ, ଆମେ ବାପା ମା ଆମକୁ କାଣା ଦେବେ, ଆମେ ସେଟା ଆମର ଏକ୍ସପେକ୍ଟ ଥିସି। ବଟ୍ ଆମେ ବାପା ମାକେ କାଣା ଗିଫ୍ଟ ଦେଇ ପାରମା, ସେଟା ହେଲା ଆମର ବହୁତ ପଜିଟିଭ ଥଟ୍ ଏ। ଦେନ୍ ଆପଣ ନିଜେ ଚିନ୍ତା କରୁନ୍, ଯେତେବେଳେ ଆପଣ କେନ୍ସି ଅଫିସରେ ଯେତେବେଳେ ସିକ୍ୟୁର ହିସାବରେ ଯେତେବେଳେ ଜବ୍ କରିବେ, ତ ଆପଣଙ୍କୁ କେତେ ପ୍ରାଉଡ ଫିଲ୍ ହବା, ଆପଣଙ୍କୁ କେତେ କନଫିଡେନ୍ସ ହେବା, ଆପଣଙ୍କର ବାପା ମା କେତେ ଗର୍ବ ହିସାବରେ କହିବେ, ଯେତେବେଳେ ଆପଣ ଗୋଟେ କେନ୍ସି ଅଫିସରେ ଯେତେବେଳେ ଜବ୍ କରିବେ। ବଟ୍ ଆଜିର ୱେବିନାରରେ ଯେନ୍ଟା ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଆସିଯିବା, ଜବ୍ ପାଇବା ଲାଗି କାଁ କାଁ ସ୍କିଲ୍ ଦରକାର ଆଉ ସେଥିଲାଗି ଆପଣଙ୍କର ସଲ୍ୟୁସନ୍ କାଣା, ଜବ୍ ରେଡି ବନବାର ଲାଗି ଆପଣଙ୍କର ସଲ୍ୟୁସନ୍ କାଣା, ଆଜି ଯେ କ୍ଲିୟର ରୋଡ ମ୍ୟାପ୍ ଆପଣଙ୍କୁ ମିଳିଯିବା। ଆଜି ଯଦି ଆପଣଙ୍କର ଜର୍ଣ୍ଣି ଯଦି ଷ୍ଟାର୍ଟ କରୁଛନ୍, ଆପଣଙ୍କର ଡେଷ୍ଟିନେସନ୍କେ ଆପଣ ବର୍ଷେରେ 100% ପହଞ୍ଚି ପଡ଼ବେ। ବର୍ଷେ ଭିତରେ 100% ଗ୍ୟାରେଣ୍ଟି ଏ ଆପଣଙ୍କର ଡେଷ୍ଟିନେସନ୍କେ ପହଞ୍ଚି ପଡ଼ବେ। ବଟ୍ ସେଥିର୍ଲାଗି ଆପଣଙ୍କର ପାଖେ ପହଲା ଷ୍ଟେପ୍ ହେଲା ଏଇ ଯେ ଡିଜିଟାଲ କମ୍ପ୍ୟୁଟର ସ୍କିଲ୍ ନଲେଜ ରହିବାର ଜରୁରୀ ହେ। କାଁ ହେଲା ଯେ ବୋଲେ basics to advance computer knowledge most ଜରୁରୀ ହେ। ଆଜିକା ଦୁନିଆରେ ଯଦି କମ୍ପ୍ୟୁଟର ନଲେଜ ଆମର ପାଖେ ନାଇଁନ, ଆମର ଭ୍ୟାଲୁ ଜିରୋ ହେ। ଯଦି ଆମେ ଦେଖମା, କେନ୍ସି ଅଫିସରେ ବି ଯଦି ଯିମା, ତ କେନ୍ସି ଅଫିସରେ ବି MS Word, Excel, PowerPoint ଇ ସବୁ ଜିନିଷ କମ୍ପାନୀ କି ବି ଦରକାର ହେ। ତ ଯେନ୍ଥିଲାଗି ଆମର ପାଖେ ଯେନ୍ଟା କମ୍ପାନୀକେ ଡିମାଣ୍ଡ ଅଛେ, ଯେନ୍ଟା ଜବ୍ ଲାଗି ଡିମାଣ୍ଡ ଅଛେ, ଆମକୁ ସେହି କୋର୍ସ ପଢ଼ବାର ଅଛେ। ଆଜିକା କେନ୍ସି କମ୍ପାନୀରେ ଦରକାର ନାଇଁନ ଇତିହାସ ଭୂଗୋଳ କାଣା ଦରକାର ହେ, ଗଙ୍ଗା ନଦୀ କେତେ ଜୋର ହେଇଛେ, ଆକବର ରାଜା କେବେ ଯୁଦ୍ଧ କରି ରାଜା ବନିଥିଲେ, ଇ କିଛି ଇ ଜିନିଷ ଶଲା କାମରେ ନାଇଁ ଆସେ। A plus 2 ର ହୋଲ ସ୍କୋୟାର ଜାନିକି ଶଲା ଘୁସି ଘୁସି ପାଗଲ ହେଇଯିବ, ବଟ୍ ସେ ଆଜି ତକ ଶଲା କେନ୍ସି ଜାଗାରେ କାମ ନାଇଁ ଆବାର ତାଲି। ବଟ୍ ଆଉ କେନ୍ସି ବିଜନେସରେ ବି କାମ ନାଇଁ ଆସେ ଇତିହାସ ଜାନିକରି। ଆଜିକା ଡେଟ୍ରେ ଆକାଉଣ୍ଟିଂ ଦରକାର, ଯେନ୍ଟା ଫାଇନାନ୍ସ ସ୍କିଲ୍ ଦରକାର, ଯେନ୍ଟା ଟେଲି, GST digital ଉପରେ ଦରକାର, ଯେନ୍ଟା ଜବ୍ ଲାଗି ଡିମାଣ୍ଡ ଅଛି। ଆଜିକା କେନ୍ ସବୁ କମ୍ପାନୀରେ ଯେନ୍ଟା କି ଏବେ GST ଲାଗୁ ହେଇଛେ, ହର ସେକ୍ଟରରେ GST ଲାଗୁ ହେଇଛେ। ଆଜିକା ଡେଟ୍ରେ କମ୍ୟୁନିକେସନ ସ୍କିଲ୍ ଦରକାର, ପ୍ରେଜେଣ୍ଟେସନ ସ୍କିଲ୍ ଦରକାର, ଯେନ୍ଥିରେ କି English knowledge, professional communication, career ଗ୍ରୋଥର ସର୍ଟକଟ୍ ଯେନ୍ଟା ଜରୁରୀ ହେ। ଆଜିକା ଡେଟ୍ରେ ହର କମ୍ପାନୀ ଚାହୁଁଛନ୍ ମୋର୍ କ୍ଲାଏଣ୍ଟ ମାନଙ୍କର ସାଙ୍ଗେ ମୁଇଁ କେନ୍ତା କରି ଇଂଲିଶରେ କଥା ଲାଗି ପାରମି, କେନ୍ତା କରି ପ୍ରଫେସନାଲି କମ୍ୟୁନିକେସନ କେମିତି କରାଯିବା, ଆଉ ସେମାନଙ୍କର ସାଙ୍ଗେ କେନ୍ତା କରି କରି ମୋର ଥଟ୍ ପ୍ରୋସେସ୍ କେମିତି ପହଞ୍ଚେଇ ପାରବାର ଅଛି, ମୋର ପ୍ରଡକ୍ଟକେ କେମିତି ସେ କଷ୍ଟମର ତକ ପହଞ୍ଚେଇ ପାରବାର ଅଛି, ସେ ଜିନିଷକେ ଚାହୁଁଛନ୍। ଆଜିକା ଡେଟ୍ରେ ପ୍ରୋଗ୍ରାମିଂ, IT awareness ଦରକାର, ଯେନ୍ଟା ବେସିସ୍ କୋଡ଼ିଂ, ଇଣ୍ଟରନେଟ୍ ହେଲା, ଆମର IT knowledge, ସବୁ ଜିନିଷ ଆମକୁ ଦରକାର ହେ। ବଟ୍ ଇ ସବୁ ନଲେଜ ଆମକୁ ଶିଖବାର ଜରୁରୀ ହେ। ବଟ୍ ଆମକୁ ଯେନ୍ ନଲେଜ କମ୍ପାନୀକେ ଦରକାର ଅଛି, ସେହି ନଲେଜ ଆମେ ନାଇଁ ଶିଖବାର। ବଟ୍ ଯେନ୍ଟା କମ୍ପାନୀକେ ଦରକାର ନାଇଁ, ଯେନ୍ଟା ଡିମାଣ୍ଡ ନାଇଁ ନ, ଆମେ ସେହି ନଲେଜର ପଛାଡ଼େ ଭାଗୁଛୁ। ବଟ୍ ସିର୍ଫ ଏକ ସାଲରେ ଇ ଟୋଟାଲ କୋର୍ସକେ ଯେନ୍ଟାକି ଆପଣ କମ୍ପ୍ଲିଟ୍ କରିପାରବେ। ଏ ଯେ ରୋଡ ମ୍ୟାପ୍ ଆପଣଙ୍କୁ ଯେନ୍ଟାକି ମିଲିଯିବା ଆର୍ ଜବ୍ ରେଡ଼ି ଯେନ୍ଟା ଆପଣ ବନି ପାରବେ। ଆର୍ ଯେତେବେଳେ ଜବ୍ ରେଡ଼ି ବନିଯିବେ, ଆପଣଙ୍କର କେନ୍ସି ବି କ୍ୟାରିୟରରେ ଆପଣ ଯିବେ, କେନ୍ସି ବି ପ୍ରଫେସନରେ ଯିବେ, ଆପଣଙ୍କୁ 100% ଜବ୍ ମିଲବା। କାରଣ ଆପଣଙ୍କର ପାଖେ ସ୍କିଲ୍ ଅଛେ, ଆପଣଙ୍କର ପାଖେ ଟ୍ୟାଲେଣ୍ଟ ଅଛେ, ଆପଣଙ୍କର ପାଖେ ପର୍ସନାଲିଟି ଅଛେ, ଆପଣଙ୍କର ପାଖେ କମ୍ୟୁନିକେସନ ସ୍କିଲ୍ ଅଛେ, ତ 100% କେନ୍ସି ନା କେନ୍ସି ଜାଗାରେ ଆପଣ ଯାଇକରି ଆରାମସେ ଜବ୍ କରିପାରବେ। ଆଉ ଇ କୋର୍ସକେ ଶିଖବାର୍ ଲାଗି ଯଦି ଆପଣ ବେସିକ୍ସ କମ୍ପ୍ୟୁଟର ଶିଖୁଛନ୍ ଆଉ ଅଫିସ ପ୍ୟାକେଜ ଶିଖୁଛନ୍, ଆପଣଙ୍କୁ 1 ମନ୍ଥରୁ 3 ମନ୍ଥ ତକ ଯେନ୍ ଆପଣ କୋର୍ସକେ କମ୍ପ୍ଲିଟ୍ କରିପାରବେ। ଆପଣ Tally and GST plus accounting ଯଦି ଶିଖୁଛନ୍, 4ରୁ 6 ମନ୍ଥରେ କମ୍ପ୍ଲିଟ୍ କରିପାରବେ। ଆଉ ଯଦି ପ୍ରୋଗ୍ରାମିଂ ବେସିସ୍ ଯଦି ଆପଣ ଶିଖୁଛନ୍, ଯେନ୍ଟାକି 7 ଟୁ 9 ମନ୍ଥରେ କୋର୍ସ କମ୍ପ୍ଲିଟ୍ ହେଇଯିବା। ଆଉ typing, project, interview total 1 ଇୟରରେ ଯେନ୍ଟାକି କୋର୍ସ କମ୍ପ୍ଲିଟ୍ ହେଇଯିବା ଆପଣଙ୍କର। 1 ଇୟର ପରେ ନ ଆପଣଙ୍କର ଜବ୍ ରେଡ଼ି ଆପଣ ବନିଯିବେ। ଆପଣ 1 ଇୟର ପରେ ନ ଆପଣଙ୍କର ଇନକମ୍ ଷ୍ଟାର୍ଟ ହେଇଯିବା, ଆପଣଙ୍କର ଇନକମ୍ ଷ୍ଟାର୍ଟ ହେଇଯିବା। ସେଥିଲାଗି ରାହା ଦେଖବାର ନାଇଁନ ଯେ କେବେ ମୌକା ମିଲବା ଆର୍ ତାର ପଛେ ଯାଇକରି ଆପଣଙ୍କୁ ଜବ୍ କରବେ। ବଟ୍ ବହୁତଟେ ଲୋକ ରାହା ଦେଖୁଛନ୍। राह देखने से कभी रास्ता नहीं मिलेगा। चलना शुरू कीजिए, रास्ता अपने आप बनता जाएगा। ବଟ୍ ଆମକୁ ଷ୍ଟାର୍ଟ କରବାକେ ପଡ଼ବା। ଆଜି ଯଦି ଆମେ ଷ୍ଟାର୍ଟ କରୁଛୁ, ବର୍ଷେ ପରେ ଆମର କ୍ୟାରିୟର ଷ୍ଟାର୍ଟ, ଆମେ ଜବ୍ ଲାଗି ରେଡ଼ି ହେଇପାରମା। ଯଦି ଆମେ 6 ମାସ ବାଦ ଯଦି ଷ୍ଟାର୍ଟ କର୍ମା, ଆମେ ଫିର୍ 6 ମାସ ବାଦ ଡିଲେ ହେଇଯିମା। ଆଉ 3 ବରଷ ପରେ ଯଦି ଆମେ ସ୍କିଲ୍ ଶିଖମା, ତ ଆଫ୍ଟର 3 ବରଷ ପରେ, ଆମେ ଆଫ୍ଟର 3 ବରଷ ପରେ ଯାଇକିରି ଆମର ଇନକମ୍ ଷ୍ଟାର୍ଟ କର୍ମା। ଆଉ ଆମେ ଯେତ୍କି ଜଲ୍ଦି ଆର୍ଲି ଆମର ସ୍କିଲ୍କେ ଇମ୍ପ୍ରୁଭମେଣ୍ଟ କର୍ମା, ଆମେ ସେତ୍କି ଆର୍ଲି ଆମର ଇନକମ୍ ଷ୍ଟାର୍ଟ ହେଇଯିବା। ଆଜିକା ଡେଟ୍ରେ ଏ ଯେ ମତେ 31 କମ୍ପ୍ଲିଟ୍ ହେବା ଅକ୍ଟୋବରରେ, ବଟ୍ ବର୍ତ୍ତମାନ ତକ୍ ମୁଇଁ ମୋର ବିଜନେସ୍ ଖଡ଼ା କରି ସାରିଛେଁ। ଆଜିଟା ତକ୍ ମୋର ଯେତ୍କି ଲାଇଫ୍ରେ ଡ୍ରିମ୍ ବାଇକ୍ ଥିଲା, ସବୁ ବାଇକ୍କେ ଆଚିଭମେଣ୍ଟ କରି ସାରିଛେଁ। ଚାର ଚାରଟା ଲ୍ୟାପଟପ୍ ଆଚିଭମେଣ୍ଟ କରି ସାରିଛେଁ। ଆଜିକା ଡେଟ୍ରେ ମୋର ଡ୍ରିମ୍ର ମୋବାଇଲ ଆଚିଭମେଣ୍ଟ କରି ସାରିଛେଁ। ଆଜିକା ଡେଟ୍ରେ ମୋର ଡ୍ରିମ୍ର କାର୍କେ, ସପନାକେ ଆଚିଭମେଣ୍ଟ କରିଛେଁ। ଆଉ 1 ଇୟର 2 ଇୟର୍ସ ଭିତରେ ଯେନ୍ଟାକି 32-33 ବର୍ଷ ମୋର ଟୋଟାଲ ଘରକେ ବି କମ୍ପ୍ଲିଟ୍ କରିଦେମି। ମୋର ନିଜର ଇନକମ୍ରେ ମୁଇଁ ଖୁଦ୍ ମ୍ୟାରେଜ୍ ବି କରିପାରିଛେଁ। ମୋର ନିଜର ଇନକମ୍ରେ ମୋର ବେଟାର ମୁଇଁ ଯେନ୍ଟାକି କାଣା, ଯେନ୍ଟାକି ଅନ୍ନପ୍ରସନ୍ନ ବି ଯେନ୍ଟା କରିପାରିଛେ। ବଟ୍ ଖୁଦ୍ ଇ ସବୁ ଜିନିଷ ପସିବଲ୍ କାଁ ହେଇପାରିଛେ? ମୁଇଁ ବହୁତ କମ୍ ଟାଇମ୍ରେ ମୋର ଇନକମ୍କେ ଯେନ୍ଟା ଷ୍ଟାର୍ଟ କରିଦେଲି। ମୁଇଁ ଆଫ୍ଟର 10th ପରେ ନ ମୋର ଇନକମ୍କେ ଧୀରେ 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 ମୁଇଁ ଷ୍ଟାର୍ଟ କରିଦେଲି। ଆର୍ ମୁଇଁ ବହୁତ ଜଲ୍ଦି ଯେନ୍ଟା ପଇସା ଉପରେ ନଲେଜ ନେଇଥିଲି ଆଉ ସ୍କିଲ୍ ଉପରେ ନଲେଜ ନେଇଥିଲି, ଯେନ୍ଥିଲାଗି ମୁଇଁ ପସିବଲ୍ କରିପାରିଛେ। ବଟ୍ ଲୋକ୍ ତ ଏନ୍ତା ବି ମାର୍କେଟରେ ଅଛନ୍, 31 ବରଷ, 31 ବରଷ ତକ୍ ବି ବର୍ତ୍ତମାନ ବି ସେମାନେ ଜବ୍ର ରିସର୍ଚ୍ଚରେ ଅଛନ୍ ତାଲି, ଜବ୍ର ରିସର୍ଚ୍ଚରେ ଅଛନ୍ ତାଲି। ତ ଇ କୋର୍ସ ଯଦି ଆପଣ କରୁଛନ୍ ଗଭର୍ଣ୍ଣମେଣ୍ଟ, ଆପଣ କେନ୍ସି ବି ଚାରିରୁ ପାଞ୍ଚଟା ଜିନିଷ ଯୋଉ ଜାଗାରେ ଇଜିଲି ଜବ୍ ପାଇପାରବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କେନ୍ସି ବି ଜାଗାରେ ଜବ୍ ପାଇପାରବେ, ପ୍ରାଇଭେଟ ଜାଗାରେ ଆପଣଙ୍କୁ ଜବ୍ ମିଲବା ଅପସନ୍ ମିଲିଯିବା। ଆଉ ତାର ସାଙ୍ଗେ ଆପଣଙ୍କୁ ଟାଇପିଂ, ଆଡଭାନ୍ସ ଟେଲି ବି ଆପଣଙ୍କୁ ମିଲିଯିବା। ବଟ୍ ସୱାଲ ଇଟା ଏ ଯେ ଆମେ ସିଷ୍ଟମେଟିକାଲି ଆମେ କେମିତି ଶିଖିପାରମା, ସିଷ୍ଟମେଟିକାଲି କେମିତି ଶିଖିପାରମା? ଆଜିକା ଡେଟ୍ରେ ବହୁତଟେ ସେଣ୍ଟର ଯେମାନେ କମ୍ପ୍ୟୁଟର ଶିଖଉଛନ୍, ବଟ୍ କମ୍ପ୍ୟୁଟର ଖାଲି ଶିଖେଇ ଦେଲା ଜଣକୁ ଜବ୍ ମିଲି ନାଇଁ ଯାଏ। ଆଜିକା ଡେଟ୍ରେ ହର ଷ୍ଟୁଡେଣ୍ଟ ସ୍କୁଲରେ ପଢୁଛନ୍, ବଟ୍ ସବୁ ଷ୍ଟୁଡେଣ୍ଟ କାଣା ଟପର ବନୁଛନ୍? ସେମ୍ ଟୁ ସେମ୍ ହର ଷ୍ଟୁଡେଣ୍ଟ କମ୍ପ୍ୟୁଟର କରୁଛନ୍, ବଟ୍ ସମସ୍ତେ କମ୍ପ୍ୟୁଟର କଲା ପରେ ବି ଜବ୍ ନାଇଁ ମିଲେ। ବଟ୍ କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ ଆଉ ବି ଏକ୍ସଟ୍ରା ସ୍କିଲ୍ ଦରକାର, ଆଉ ବି ଏକ୍ସଟ୍ରା ରିସର୍ଚ୍ଚ ଦରକାର, ଆଉ ଏକ୍ସଟ୍ରା ସ୍କିଲ୍ ଦରକାର, ଯେନ୍ଥିରେ ତେନେ ଯାଇକରି ଗୋଟେ ସିଷ୍ଟମେଟିକାଲି ଯଦି ଶିଖ୍ମା, ଆମେ ନଲେଜ ନେମା, ତେନେ ଯାଇକରି ଆମର ପାଖେ ଆମେ ଜବ୍ ପାଇପାରମା। ତ କେନ୍ଥି ଶିଖ୍ମା? ଚାଲୁନ୍, କେନ୍ କେନ୍ ମାନେ ଚାହୁଁଛନ୍ ଶିଖବାର୍ ଲାଗି, କେନ୍ ପ୍ରୋସେସରେ ଶିଖା ଯାଏସି ଜାନବାର୍ ଲାଗି ଚାହୁଁଛନ୍, ଇ ଜାଗାରେ ମି ଲେଖୁନ୍, ମି ଲେଖୁନ୍। ସିଷ୍ଟମେଟିକାଲି କେନ୍ଥି ଶିଖ୍ମା, ମି ଲେଖୁନ୍। Thank you.
ପହଲା ଆମର ଇ ଯେ ଏନ୍ତା ଆମର ଇ ଆମର ସକ୍ସେସ୍ ଯେନ୍ ଆମେ ପଢ଼ାସୁଁ, ପହଲା ଏନ୍ତା ଗୋଟେ ବଡ଼ ଟିଭି ଥିବା, ଯେନ୍ଟା କି 75, ସରି, ହଁ, 75 ଇଞ୍ଚର ଗୋଟେ ଟିଭି ହେ। ବଡ଼ ଟିଭିରେ ପହଲା ଆପଣଙ୍କୁ ନଲେଜ ଦିଆଯିବା, ଆପଣଙ୍କୁ ଶିଖାଯିବା କମ୍ପ୍ୟୁଟର କାଣା, କମ୍ପ୍ୟୁଟର କେମିତି ପଢ଼ାଯାଏସି, ସ୍କିଲ୍ କାଣା, ଟୋଟାଲ ଜିନିଷ ପହଲା step by step, step by step, audio plus visual plus image, ଇ ତିନିଟା ଆପଣଙ୍କୁ ଶିଖାଯିବା। କାହେଲେ ଯେ ଆମେ କେନ୍ସି ବି ଜିନିଷକେ ଯେତେବେଳେ ପିକ୍ଚର ୱିଥ୍ ଟେକ୍ସଟ ଦୁଇଟା ଆମେ ଦେଖମା, ଆମର ମେମୋରିରେ ଜଲ୍ଦି ଷ୍ଟୋରେଜ ହେଇକରି ରହିବା। ତ ପହଲା ଆପଣଙ୍କୁ ଥିଓରିରେ ପହଲା ଟିଭିରେ ଦେଖେଇକରି ପହଲା ବତେଇ ଦିଆଯିବା, ଆର୍ ତାର ବାଦ ଫିର ଆସିକରି ପ୍ରାକ୍ଟିକାଲ କରାଯିବା। ଆଉ ପ୍ରାକ୍ଟିକାଲଟା ଖାଲି ଏକଲା ପ୍ରାକ୍ଟିକାଲ ନାଇଁ କରାଯାଏ, ବଟ୍ ଇ ଜାଗାରେ ଖୁଦ ଆପଣଙ୍କର ପାଖେ ଗୋଟେ ସେପାରେଟ ଗୋଟେ ଟିଚର ରହିବେ, ଯିଏକି ଆପଣଙ୍କୁ ପ୍ରାକ୍ଟିକାଲରେ ଗାଇଡ କରିବେ। ଆପଣ ଯେନ୍ ଜାଗାରେ ଅଟକି ଯିବେ, ନାଇଁ ଜାନବେ, ସେ ଜାଗାରେ ୱାନ୍ ଟୁ ୱାନ୍ ପ୍ରାକ୍ଟିକାଲରେ ଆପଣଙ୍କୁ ଗାଇଡ କରି ଦିଆଯିବା। ଯେନ୍ ବି ଜାଗାରେ ଅଟକି ଯିବେ, ସେ ଜାଗାରେ ଆପଣଙ୍କୁ ଗାଇଡ କରି ଦିଆଯିବା। ଆପଣଙ୍କର ଡାଉଟ୍ ଯାହା ବି ଥିବା ସବୁ କ୍ଲିୟର କରିପାରିବେ। ଆପଣ କେନ୍ସି ଜିନିଷ ନାଇଁ ଜାଣିଲେ ଥରେ ପଚରନ୍, ଦୁଇଥର ପଚରନ୍, ତିନି ଥର ପଚରନ୍, ଚାରି ଥର ପଚରନ୍, ପାଞ୍ଚ ଥର ବି ପଚରନ୍, ଆପଣଙ୍କୁ ଆନ୍ସର ଦିଆଯିବା, ଜବ ତକ ଆପଣ ନାଇଁ ଶିଖିବେ, ଜବ ତକ ଆପଣ ନାଇଁ ଶିଖିବେ। ଆର୍ ସେଥିରେ ପୁରା ମାଷ୍ଟରୀ କଲେ ଯାଇକରି ଆମେ ଆପଣଙ୍କୁ ଛାଡ଼ମୁ, ଆମେ ଆପଣଙ୍କୁ ଛାଡ଼ମୁ। ସେହି ହିସାବରେ ଆମର ଇଆରେ ଶିଖାଯିବା। ଏନ୍ ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଷ୍ଟଡି ମେଟେରିଆଲ ଦିଆଯିବା, ୱିଥ୍ ପିକ୍ଚର ସାଙ୍ଗେ ଷ୍ଟଡି ମେଟେରିଆଲ ଦିଆଯିବା। ଇଜି ସିମ୍ପଲ ଲାଙ୍ଗୁଏଜ ଲେଖା ହେଇଛି, ଯେନ୍ଟାକି କେନ୍ସି ବି ଛୁଆ ସେ ଷ୍ଟୁଡେଣ୍ଟ ପଢ଼ବା, ସେ ଇଜିଲି ଶିଖିପାରବା। ଆଉ ସେ ମେଟେରିଆଲ ଆପଣଙ୍କର ପାଖରେ ଲାଇଫ ଟାଇମ୍ ରହିବା। ଆଉ ଯେତେବେଳେ ଆପଣ ଯେବେ ବି ଚାହିଁବେ, ତାହାକେ ଫିର ଥରେ ଆପଣ ପଢ଼ିପାରିବେ, ଚେକ୍ କରିପାରିବେ। ଆପଣଙ୍କୁ କ୍ଲାସ୍ ଦିଆଯିବା, ତାର ସାଙ୍ଗେ ସାଙ୍ଗେ ପ୍ରାକ୍ଟିକାଲ କରାଯିବା, ଅନଲିମିଟେଡ ପ୍ରାକ୍ଟିକାଲ ଦିଆଯିବା। ଥିଓରି ପଢ଼ାଯିବା ଘଣ୍ଟେ, ପ୍ରାକ୍ଟିକାଲ ଅନଲିମିଟେଡ ଦିଆଯିବା। ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ମେଟେରିଆଲ ବି ଦିଆଯିବା, ଆର୍ ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଡାଉଟ୍ କ୍ଲିୟର କ୍ଲାସ୍ ବି କରାଯିବା। ତ ଆପଣ 100% ଶିଖିପାରିବେ। ଆର୍ ଫିର୍ ବି ଯଦି ଆପଣଙ୍କର ଡାଉଟ୍ ରହିଲା, ଫିର୍ ବି ଯଦି ଆପଣ ବୁଝି ନାଇଁ ପାରିଲେ, ଫିର୍ ଆପଣଙ୍କୁ ପର୍ସନାଲି ଯେନ୍ଟାକି ଆମେ ଗାଇଡ୍ କରମୁ। ଆପଣଙ୍କର ଯାହା ବି ଡାଉଟ୍ ଥିବା, ଆପଣ ଆରାମସେ ଆସିକରି ପର୍ସନାଲି ଫିର୍ ପଚରାଇ ପାରବେ। ଆଉ ପର୍ସନାଲି ଫିର୍ ଆପଣଙ୍କୁ ଫିର୍ ଥରେ ଆପଣଙ୍କୁ ଶିଖେଇ ଦିଆଯିବା, ଫିର୍ ଥରେ ଶିଖେଇ ଦିଆଯିବା। ଆର୍ ଯେନ୍ଥିର୍ ଲାଗି ଆମର ଇ ସେଣ୍ଟରରେ ଏଭ୍ରି ସଣ୍ଡେ ଯେନ୍ଥିର୍ ଲାଗି ଆମେ ଆମର ସେଣ୍ଟର ଖୋଲା ରହିସି, ସେଦିନ ଯେମାନଙ୍କର ଡାଉଟ୍ କ୍ୱାରି ଯାହା ବି ଥିବା, ସେମାନେ ପଚରାଇ ପାରବେ। କିମ୍ବା ଏକ୍ସଟ୍ରା ସେମାନଙ୍କୁ ମନେକର ଗୋଟେ ୱିକ୍ରେ 2-4 ଦିନ ଆପଣ ପଢ଼ି ବି ନାଇଁ ଆସି, ସଣ୍ଡେ ଦିନ ସେ ଟୋଟାଲ ପ୍ରାକ୍ଟିକାଲ ନାଇଁ ବି କରି, ତ ସେ ଜିନିଷକେ ମେକଅପ୍ କରିପାରିବେ। ଯେନ୍ଥିର୍ ଆମର ସେଣ୍ଟର ସଣ୍ଡେ ଦିନ ବି ଖୋଲା ରହିସି। ତ complete package for job ready career course। ଆମର ଯେନ୍ କମ୍ପ୍ୟୁଟର କୋର୍ସ ବନାଇ, ଯେନ୍ କୋର୍ସ ବନା ହେଇଛି, ଖାଲି କମ୍ପ୍ୟୁଟର କୋର୍ସ ନାଇଁ ବନା ହେଇ, ତାର ସାଙ୍ଗେ ଆର୍ ବି କାଣା କାଣା ବନା ହେଇ, ଚାଲୁନ୍ ଦେଖମା। PDCA କୋର୍ସରେ ଆପଣ କାଣା କାଣା ପାଇପାରବେ? ଯଦି ମନେକର ଅଲଗା କେନ୍ସି କୋର୍ସ କରିଯିବେ, କେନ୍ ଜାଗାରେ 3 ମାସରେ ଶିଖେଇ ଦଉଛନ୍, କେନ୍ ଜାଗାରେ କାର୍ଟୁନ ଭିଡ଼ିଓ ବାଲା ଦେଇ ଦଉଛନ୍ ଆଉ ସାର୍ଟିଫିକେଟ ଦେଇଦେବେ ଆପଣଙ୍କୁ। 3 ମାସରେ ଆପଣ କେବେ ବି ପସିବୁଲ ଶିଖି ନାଇଁ ପାରନ୍, ଆପଣଙ୍କ ପାଖେ ହେତ୍କି ଏକ୍ସପିରିଏନ୍ସ ରହେ ନାଇଁ। ବଟ୍ ଆମର ଇଆରେ ଆମେ କାଁ କାଁ କରିଦଉଛୁ? ଫଣ୍ଡାମେଣ୍ଟାଲ ଶିଖାମୁ, ତାର ସାଙ୍ଗେ ସାଙ୍ଗେ Paint, Notepad, MS Office, internet, email, HTML, JavaScript, CSS, Photoshop, video editing, typing mastery, Tally, ଇ ଟୋଟାଲ କୋର୍ସ 13ଟା କୋର୍ସ ଶିଖାଯିବା। ବଟ୍ ଆପଣ ଏଇ 13ଟା କୋର୍ସକେ ଅଲଗା କେନ୍ସି ଇନଷ୍ଟିଚ୍ୟୁଟ୍କେ ଯିବେ ବୋଲେ ଆପଣଙ୍କନୁ 18ରୁ 19 ହଜାର ଟଙ୍କା ନେଇଯିବେ। ବଟ୍ ଆମର ଇ ଜାଗାରେ 18-19 ହଜାର ଟଙ୍କା ବି ନାହିଁ, ବହୁତ କମ୍ ଲୋ ଫିଜ୍ରେ ଆପଣ ଯେନ୍ଟା ଇଜିଲି ଆରାମସେ କରିପାରିବେ। ଆମେ ଯେ ଗୋଟେ ସେବାରେ ଆମେ ଚାଲିଛୁ। ଏନ୍ ଆମର ଇନଷ୍ଟିଚ୍ୟୁଟ୍ ଯଦି ଦେଖବା ବେଲେ, ଏଇଟା ହେଲା ଆମର ରିସେପସନ୍, ଏଇଟା ହେଲା ଯେନ୍ଟା ଅଫିସ, ଏଇଟା ହେଲା ଯେନ୍ଟା ଥିଓରି ରୁମ୍, ଆଉ ଏଇଟା ହେଲା ଯେନ୍ଟା ପ୍ରାକ୍ଟିକାଲ ରୁମ୍। ଆପଣଙ୍କୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଯେନ୍ଟା କ୍ଲାସ୍ କରିପାରିବେ ଆଉ ଆରାମସେ କ୍ଲାସ୍ କରିବେ, ଆଉ ଆରାମସେ କ୍ଲାସ୍ କରି କରି ଯେନ୍ଟାକି ଆପଣ ଯାଇପାରିବେ। ଅନଲିମିଟେଡ୍ ପ୍ରାକ୍ଟିକାଲ ଦିଆଯିବା। ତା ସାଙ୍ଗେ ସାଙ୍ଗେ କୋର୍ସର ହାଇଲାଇଟ୍ ଯେନ୍ଟା ହେଲା MS Office package, Tally ହେଲା, ପ୍ରୋଗ୍ରାମିଂ ହେଲା, ଆଉ ଆପଣଙ୍କୁ ପ୍ରୋଜେକ୍ଟ ମାନେ ଦିଆଯିବା। ଯେନ୍ ପ୍ରୋଜେକ୍ଟରେ ଆପଣ ସେ ପ୍ରୋଜେକ୍ଟ ଯଦି ବନେଇ ପାରିଲେ, ତ ଆପଣ 100% କେନ୍ସି ଜାଗାରେ ଜବ୍ ପାଇପାରିବେ। ଆଉ ସେହି ପ୍ରୋଜେକ୍ଟ ଯେନ୍ଟା ଡିମାଣ୍ଡ ଅଛେ କମ୍ପାନୀକେ, ସେହି ଟାଇପ୍ର ଆମେ ପ୍ରୋଜେକ୍ଟ ଆପଣଙ୍କୁ ଦେମୁ। ତାପରେ କ୍ୟାରିୟର ବେନିଫିଟ୍, ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ଲାଗି କାଣା କାଣା ଇଲିଜିବିଲିଟି ଦରକାର, ସେହି ଜିନିଷ ବି ଆପଣଙ୍କୁ ଶିଖାଯିବା। ପ୍ରାଇଭେଟ ଜବ୍ ଲାଗି କାଣା କାଣା ଡିମାଣ୍ଡ ଦରକାର, ସେହି ଟୋଟାଲ ସ୍କିଲ୍। ଆଜିକା ଡେଟ୍ରେ ChatGPT, AI, Photoshop, video editing, ଆପଣ ଲେଟର କେମିତି ବନାବେ, ଆପଣ ରିଜ୍ୟୁମ୍ କେମିତି ବନାବେ, ଆପଣଙ୍କୁ କେମିତି ସିଲେକ୍ଟ ହେବେ। ଯଦି ଆପଣ ସେହି ଜାଗାରେ ଯଦି 10,000 ଲୋକ ଫର୍ମ ପକେଇଛନ୍ ଆର୍ ରିଜ୍ୟୁମ୍ ଦେଇଛନ୍, ଆପଣଙ୍କର ରିଜ୍ୟୁମ୍ ସେ ଜାଗାରେ ସିଲେକ୍ଟ କେମିତି ହେବା? ଏ ଯେ ପ୍ରଫେସନାଲ ରିଜ୍ୟୁମ୍ କେନ୍ତା କରି ବନାବେ, ମୁଇଁ ସେଟା ଆପଣଙ୍କୁ ପର୍ସନାଲି ଗାଇଡ୍ କରମି। ଆର୍ ତା ସାଙ୍ଗେ ସାଙ୍ଗେ ପ୍ଲେସମେଣ୍ଟ ଗାଇଡେନ୍ସ ବି ଦିଆଯିବା। ଆପଣ ଯଦି କହିବେ, ମୁଇଁ କୋର୍ସ କମ୍ପ୍ଲିଟ୍ କରି ସାରିଲା ପରେ ମୋତେ ଜବ୍ ଦରକାର, ତ ଆପଣଙ୍କୁ ଆମେ ଆମର ଥ୍ରୋରୁ ଆମେ ଜବ୍ ବି ଦିଲେଇ ଦେମୁ। ଏନ୍ ତ ଇ ଜାଗାରେ ଯେମାନେ ଆମର ପଢ଼ିକରି ଅଲରେଡ଼ି ଜବ୍ ପାଇସାରିଛନ୍, ତ କମଲିନୀ ବାରିକ ଯେନ୍ଟାକି ଆମର ସେଣ୍ଟରରେ ପଢ଼ିକରି ଜବ୍ ପାଇସାରିଛନ୍, ନିଖିଲ ବାଗ ଯେନ୍ ଆମର ସେଣ୍ଟରରେ ପଢ଼ିକରି ଜବ୍ ପାଇସାରିଛନ୍, ଅଜିତ ଜବ୍ ପାଇଛନ୍, ସନମ ଯେନ୍ଟାକି ଆମର ସେଣ୍ଟରରେ ପଢ଼ିକରି ଜବ୍ ପାଇଛନ୍, ସରୋଜ ପାତ୍ର ଯେନ୍ଟାକି ଆମର ସେଣ୍ଟରରେ ପଢ଼ିକରି ଜବ୍ ପାଇସାରିଛନ୍, ଆଶିତ ଗଡ଼ୁଆ ଯେନ୍ଟାକି ଜବ୍ ପାଇସାରିଛନ୍, ପ୍ରହ୍ଲାଦ ମିଶ୍ରା ଯେନ୍ଟାକି ଜବ୍ ପାଇସାରିଛନ୍, ସଂଯୁକ୍ତା ସେଠୀ ଯେନ୍ଟାକି ଡାଟା ଏଣ୍ଟ୍ରି ହିସାବରେ ଜବ୍ ପାଇସାରିଛନ୍, ଏନ୍ ସନତ୍ରୀ ପୂର୍ତ୍ତି ସେ ବି ଡାଟା ଏଣ୍ଟ୍ରି ହିସାବରେ ଜବ୍ ପାଇସାରିଛନ୍। ତାର ସାଙ୍ଗେ ସାଙ୍ଗେ ମୁକେଶ ବି ଜବ୍ ପାଇସାରିଛନ୍, ଅନନ୍ତ ବି ଜବ୍ ପାଇସାରିଛନ୍, ବାଦଲ ବି ଜବ୍ ପାଇସାରିଛନ୍। ଏଣ୍ଡ ସୁମନ ଯେନ୍ଟା ଖୁଦ୍ ନିଜର ଜବ୍ କରି କରି ନିଜର ଇନକମ୍ରେ ଯେନ୍ଟା ବାଇକ୍ ଆଚିଭମେଣ୍ଟ କରି ସାରିଛନ୍। ସିକନ୍ଦ ଦଲେ ଯେନ୍ଟାକି ଖୁଦ୍ ଇନକମ୍ କରିକି ସେ ବି ବାଇକ୍ ଆଚିଭମେଣ୍ଟ କରି ସାରିଛନ୍। ଏଣ୍ଡ ବିମଲ ଯେନ୍ଟାକି ସେ ଏବେ ପଢୁଛନ୍ ତାଲି, ଆଉ ପଢ଼ବାର୍ ସାଙ୍ଗେ ସାଙ୍ଗେ ସେ ପାର୍ଟ ଟାଇମ୍ ଇନକମ୍ ବି ଜେନେରେଟ୍ କରୁଛନ୍। ବଟ୍ ଇ ଷ୍ଟୁଡେଣ୍ଟର ପାଖେ ଯଦି ଆମେ କହିମା ନିରୁପମା ସାହୁର, ଇଏ ବି ଆମର ପାଖେ ଯେତେବେଳେ ଆଇଥିଲେ, ତାର ପାଖେ ମେମୋରି ବହୁତ ୟାଦ ରଖି ନାଇଁ ପାରୁଥାଏ, ବଟ୍ ଆଉ ବହୁତ ଏକ୍ଜାମର ଡର ଥିଲା। ବଟ୍ ଆଜିକା ଡେଟ୍ରେ ସେ ଏକ୍ଜାମକେ ଡର ନାଇଁ କରିକିରି ସେ ମେମୋରି କରିକିରି ଏ ଯେ ଫାର୍ଷ୍ଟ କ୍ଲାସ୍ ନିଜର +2ରେ ଯେନ୍ଟାକି ରେଜଲ୍ଟ ପିକ୍ ପରଫର୍ମାନ୍ସ କରିପାରିଛନ୍। ଜୁଲି ମେରି ଯଦି ଦେଖମାର, ସେ କେନ୍ସି ବି ଜିନିଷକେ ଅର୍ଗାନାଇଜ କରି ନାଇଁ ପାରୁଥିଲେ, ମ୍ୟାନେଜ କରି ନାଇଁ ପାରୁଥାଏ। ବଟ୍ ଆଜିକା ଡେଟ୍ରେ ସେ ଘରକେ ବି ମ୍ୟାନେଜ କରିକରି, ନିଜର ପଢ଼ାକେ ବି ମ୍ୟାନେଜ କରିକରି, ଆଗକେ ତାଙ୍କର ଯେନ୍ଟା ଡିମାଣ୍ଡ ଅଛେ, କନଫିଡେନ୍ସକେ ଇମ୍ପ୍ରୁଭମେଣ୍ଟ କରିକରି ସେ ନିଜେ ଗୋଟେ ଖୁଦ୍ ଗୋଟେ ଷ୍ଟାର୍ଟଅପ୍ କରବାର୍ ଲାଗି ଯେନ୍ଟା ଚାହୁଁଛନ୍। ଏଣ୍ଡ ଲଭଲି ଯେନ୍ଟା କନସେନ୍ଟ୍ରେସନ୍ ପାୱାରକେ ଇମ୍ପ୍ରୁଭମେଣ୍ଟ କରିକରି ଏ ଯେ ବିଗେଷ୍ଟ ଚ୍ୟାଲେଞ୍ଜକେ ଯେନ୍ଟା ସେ ଷ୍ଟ୍ରଗଲ୍ ନେଇକରି ମେମୋରି ପାୱାର ଇମ୍ପ୍ରୁଭମେଣ୍ଟ କରିଛନ୍, ତାଙ୍କର ରିଡ଼ିଂ ସ୍ପିଡ୍ ଇମ୍ପ୍ରୁଭମେଣ୍ଟ କରିଛନ୍। ଏଣ୍ଡ ଆଜିକା ଡେଟ୍ରେ ଭିଜୁଆଲାଇଜ ହିସାବ କରିକରି ତାଙ୍କର ସେ କେନ୍ସି ଜାଗାରେ ଯେତେବେଳେ ଡ୍ୟାନ୍ସ ପ୍ରୋଗ୍ରାମ କରସନ୍, ସେ ଜାଗାରେ କେନ୍ତା କରି ସେ ଫାଷ୍ଟ ହେସନ୍, ସେଥି କିଛି ଟେକ୍ନିକ୍ସ ସେମାନେ ଯେନ୍ଟାକି ଏଇ ଯେ ମାଇଣ୍ଡ ଦ୍ୱାରା ଯେନ୍ଟାକି ଇମ୍ପ୍ରୁଭମେଣ୍ଟ କରେଇଛନ୍। ଏଣ୍ଡ ତପସ୍ୱିନୀ ଯେତେବେଳେ ସେ ଖୁଦ୍ ମୋର୍ ମନକେ ପଢ଼ି ଯାଇଥିଲେ, ତାଙ୍କର ପାଖେ ଟିଚରସିପ୍ର କ୍ୱାଲିଟି ନାଇଁ ଥାଇ। ବଟ୍ ସେ ଇଆଡ଼େ ଯେତେବେଳେ ସେ personality development, communication skill and leadership ଯେତେବେଳେ ଟ୍ରେନିଂ ନେଲେ, ସେ ଖୁଦ୍ ଆଜି ଆର୍ ତାଙ୍କର ମାଇଣ୍ଡସେଟ୍ ନାଇଁ ଥାଏ, ମୁଇଁ କରିପାରମି କି ନାଇଁ, ତାଙ୍କର ଭିତରେ ଡାଉଟ୍ ଥିଲା। ବଟ୍ ଯେତେବେଳେ କନଫିଡେନ୍ସ ହେଲା, ଯେତେବେଳେ ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କଲେ, ଆର୍ ସେ ଆଜିକା ଡେଟ୍ରେ ଗୋଟେ ସ୍କୁଲରେ ଯାଇକରି 22ରୁ 24 ହଜାର ଟଙ୍କା ଅଲରେଡ଼ି ଇନକମ୍ କରୁଛନ୍। ତ କାହା ଯେତେବେଳେ ଜଣଙ୍କର ତାଙ୍କର ଭିତରେ ବିଲିଭ୍ ନାଇଁ, ମାନେ ବି ନର୍ମାଲ ପଢ଼ିଥିଲେ, ଡିଗ୍ରୀ ପଢ଼ିକରି ବେକାରୀ ଘରେ ଥିଲେ। ବଟ୍ ଯେତେବେଳେ ଇଏ ଆସିଲେ, ଯେତେବେଳେ ସ୍କିଲ୍ ଇମ୍ପ୍ରୁଭମେଣ୍ଟ କଲେ, ତାହାକୁ ଆଫ୍ଟର ୱାନ୍ ଇୟର ଭିତରେ ନ ତାହାକୁ ଜବ୍ ମିଳିଗଲା। ଏମିତି ବହୁତ ଷ୍ଟୁଡେଣ୍ଟ ଯେନ୍ଟାକି ଅଛନ୍, ଆଜି ଲେଭେଲରେ ଜବ୍ ପାଇଛନ୍। ବଟ୍ ଆମେ ଆପଣଙ୍କୁ ଯେନ୍ ସାର୍ଟିଫିକେଟ୍ ବି ପ୍ରୋଭାଇଡ଼ କରମୁ, ସେ ସାର୍ଟିଫିକେଟ୍ ଓଡ଼ିଶାରେ ନାଇଁ, not only Odisha ନାଇଁ, ଅଲ୍ ଓଭର ୱାର୍ଲଡରେ ଭ୍ୟାଲିଡ୍। ଏବେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ସବୁ ଜାଗାରେ ଭ୍ୟାଲିଡ୍ ହେବା। ପ୍ଲେସମେଣ୍ଟର ଆମେ ସପୋର୍ଟ କରମୁ। ଏଣ୍ଡ ଆମର ପାଖେ ଯେନ୍ଟାକି ଇନଷ୍ଟଲମେଣ୍ଟ ହିସାବେ ପସିବୁଲ କରିପାରବେ, ଯେନ୍ଟାକି ପେମେଣ୍ଟ ବି ଦେଇପାରବେ। ତ ମୁଇଁ welcome କରମି, welcome to Success IT Computer ସେଣ୍ଟରକେ, ଯେନ୍ ସେଣ୍ଟର କି ନାଇସେଟ୍ ଅଥରାଇଜ ହେଇଛେ। ଆମର ସେଣ୍ଟର ଗୁଟେ ସାଙ୍ଗେ ଅଥରାଇଜ ନାଇଁ ହେଇ, ନାଇସେଟ୍ ସାଙ୍ଗେ ଅଥରାଇଜ ହେଇଛେ। ଆଇସେଟ୍ ୟୁନିଭର୍ସିଟି ଯାଇକରି ୟୁଟ୍ୟୁବରେ ସର୍ଚ୍ଚ କରିବେ କିମ୍ବା ଗୁଗଲରେ ସର୍ଚ୍ଚ କରିବେ, ଆଇସେଟ୍ ୟୁନିଭର୍ସିଟି କେତେ ବଡ଼ ୟୁନିଭର୍ସିଟି ଏ, ଯେନ୍ଟାକି ଝାଡ଼ଖଣ୍ଡରେ ଅଛି, ଛତିଶଗଡ଼ରେ ଅଛି, ମଧ୍ୟପ୍ରଦେଶରେ ଅଛି, ବିହାରରେ ଅଛି, ଅଲଗା ଅଲଗା ଷ୍ଟେଟ୍ରେ ଅଛି। ତାର ସାଙ୍ଗେ ଟାଇଅପ୍ ହେଇଛେ। ଡକ୍ଟର ସିଭି ରମନ ୟୁନିଭର୍ସିଟି, ଛତିଶଗଡ଼ ବିଲାସପୁର, ଇଏ ବି ବହୁତ ବଡ଼ ୟୁନିଭର୍ସିଟି ଏ, ତାର ସାଙ୍ଗେ ଆମର ୟୁନିଭର୍ସିଟି ଟାଇଅପ୍ ହେଇଛେ। ରବୀନ୍ଦ୍ରନାଥ ଟାଗୋର ଯେନ୍ଟା ମଧ୍ୟପ୍ରଦେଶରେ ଅଛି, ଭୋପାଳରେ ଅଛି। ଏଣ୍ଡ ଇ ସେଣ୍ଟର, ଇ ୟୁନିଭର୍ସିଟି ବି ବହୁତ ବଡ଼ ବ୍ରାଣ୍ଡ ୟୁନିଭର୍ସିଟି ଏ। ତ ଯାଇକରି ଆପଣ ରିସର୍ଚ୍ଚ କରିପାରିବେ କେଡ଼େ ବଡ଼ ୟୁନିଭର୍ସିଟି ଏ। ବଟ୍ ତାପରେ ଯେତେବେଳେ କୋର୍ସ କମ୍ପ୍ଲିଟ୍ ହେବ, ଆପଣଙ୍କୁ ଆମେ ସାର୍ଟିଫିକେଟ୍ ପ୍ରୋଭାଇଡ କରମୁ। ତାର ସାଙ୍ଗେ ସାଙ୍ଗେ ଆମ ଷ୍ଟୁଡେଣ୍ଟ ମାନେ ଯେତେବେଳେ ଆମକୁ ଆମେ ମନ୍ଥଲି ଏକ୍ଜାମ ଯେତେବେଳେ କରାସୁଁ, ଏକ୍ଜାମରେ ଯେନ୍ ମାନେ ଫାଷ୍ଟ ହେବେ, ବେଟର ପରଫର୍ମାନ୍ସ କରିବେ, ତାକୁ କିଛି କ୍ୟାସ୍ ରିୱାର୍ଡ ଦିଆଯାଏସି, ଟ୍ରଫି ପ୍ରୋଭାଇଡ କରାଯାଏସି, ଆଉ ସାର୍ଟିଫିକେଟ୍ ତାପରେ ଡିଷ୍ଟ୍ରିବ୍ୟୁଟ୍ କରାଯିବା, ପ୍ରୋଭାଇଡ କରାଯିବା। ବହୁତ ଲୋକ ଏନ୍ତା କହେସନ୍, ସାର୍, ସକ୍ସେସ୍ ଆଇଟିରେ ସାର୍ଟିଫିକେଟ୍ ନାଇଁ ଦିଅନ୍, ବଟ୍ ରଙ୍ଗ ଇନଫର୍ମେସନ୍ ହେ। ବଟ୍ ଯଦି ଆମେ ସାର୍ ଏତ୍କି ସାରା ଲୋକ ଆମେ ସାର୍ଟିଫିକେଟ୍ ତ ପ୍ରୋଭାଇଡ କରିଛୁ। ଏଣ୍ଡ ଯଦି ଆପଣ ଚାହିଁବେ ମୋର୍ ସାଙ୍ଗେ କନେକ୍ସନରେ ରହିବାର୍ ଲାଗି, ତ ଇନଷ୍ଟାଗ୍ରାମ ଯାଇକରି କୋଚ୍ ଅଚ୍ୟୁତାନନ୍ଦ ବେହେରାକେ ଫଲୋ କରିପାରବେ, ୟୁଟ୍ୟୁବରେ ଯାଇକରି ଅଚ୍ୟୁତାନନ୍ଦ ବେହେରା ସବସ୍କ୍ରାଇବ କରିପାରବେ, ଫେସବୁକରେ ଅଚ୍ୟୁତାନନ୍ଦ ବେହେରା ଏସ୍ ମାରିଦେବେ, ପେଜ୍କେ ଫଲୋ କରିପାରବେ। ଏଣ୍ଡ ଆମର ଅଲଗା ଅଲଗା ଟ୍ରେନିଂ ଏଣ୍ଡ ଅଲଗା ଅଲଗା ଜିନିଷକେ ଆଟେଣ୍ଡ କରିପାରବେ। ବଟ୍ ଆପଣଙ୍କୁ ମୁଇଁ ଏବେକା ଗୋଟେ ଅଫର ଦେବା ଲାଗି ଚାହୁଁଛେ। ଆମର ରେଗୁଲାର ଫିସ୍ ଯେନ୍ଟା 12,500 ଟଙ୍କା ଥିସି, ବଟ୍ ଆଜିକା ଡେଟ୍ରେ ଆମେ ସ୍ପେଶାଲ ଅଫର ଯେନ୍ଟା ରଖିଛୁଁ। ଏଣ୍ଡ ଆମର ପାଖେ ବୋନସ୍ କୋର୍ସ କାଣା କାଣା ଆପଣଙ୍କୁ ଫ୍ରିରେ ମିଲବା, ଯେନ୍ଟା କି photo editing and video editing, goal mastery, communication skill, ପର୍ସନାଲିଟି ଡେଭଲପମେଣ୍ଟ, ଲିଡରସିପ୍ ଆଉ ତାର ସାଙ୍ଗେ ସାଙ୍ଗେ କ୍ୟାରିୟର ମ୍ୟାନେଜମେଣ୍ଟ। ଇ ଟୋଟାଲ ଟ୍ରେନିଂ ଯେନ୍ଟାକି ସାତଟା ଟ୍ରେନିଂ ଆପଣଙ୍କୁ ଫ୍ରିରେ ମିଲବା, ଯାର ଦାମ 80,000 ଟଙ୍କା ଭ୍ୟାଲୁ ଏ। ବଟ୍ 80,000 ବି ଦେବାକେ ନାଇଁ ପଡ଼େ, 40,000 ବି ଦେବାକେ ନାଇଁ ପଡ଼େ, 20,000 ଟଙ୍କା ବି ଦେବା ନାଇଁ ପଡ଼େ, 10,000 ବି ଦେବା ନାଇଁ ପଡ଼େ, ଟୋଟାଲି ଫ୍ରି। ଆମେ ଏଇ ଟୋଟାଲ କୋର୍ସ ଆପଣଙ୍କୁ ଫ୍ରିରେ ଯେନ୍ଟାକି ଆମେ ପ୍ରୋଭାଇଡ କରମୁ। ବଟ୍ ଟୋଟାଲି ଫ୍ରି ଇ ଟୋଟାଲ କୋର୍ସ, ଯେନ୍ଟାକି photo editing, video editing, goal setting କେନ୍ତା କରି କରବେ, କମ୍ୟୁନିକେସନ ସ୍କିଲ୍ ଆପଣଙ୍କର କେନ୍ତା କରି ଇମ୍ପ୍ରୁଭମେଣ୍ଟ କରବେ, ପର୍ସନାଲିଟି ଡେଭଲପମେଣ୍ଟ କେନ୍ତା କରି ଇମ୍ପ୍ରୁଭମେଣ୍ଟ କରବେ, ଏଜ୍ ଏ ଲିଡର କେନ୍ତା କରି ବନି ପାରବେ, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର କ୍ୟାରିୟର, ରାଇଟ୍ କ୍ୟାରିୟର କେନ୍ତା କରି ସିଲେକ୍ଟ କରିପାରବେ, ସେ ଉପରେ ଆପଣଙ୍କୁ ଟୋଟାଲ ଟ୍ରେନିଂ ଯେନ୍ଟାକି ଫ୍ରିରେ ମିଲବା। ବଟ୍ ଆଜିକା ଡେଟ୍ରେ ଆମର କୋର୍ସ ଫିସ୍ 10,500 ବି ନୁହେଁ, 7,500 ବି ନୁହେଁ, ଓନ୍ଲି 5,499 ଟଙ୍କାରେ ଆପଣଙ୍କୁ 1 ଇୟର ତକ୍ ଯେନ୍ଟାକି କୋର୍ସ ମିଲବା, ପ୍ଲସ୍ ତାର ସାଙ୍ଗେ ସାତଟା ସ୍କିଲ୍ ଫ୍ରିରେ ମିଲବା, ଯେନ୍ଟା 80,000 ଟଙ୍କାର ଯେନ୍ଟା ଟ୍ରେନିଂ ଟୋଟାଲି ଫ୍ରି ମିଲବା। ଆପଣ ଯାଇକରି ସର୍ଚ୍ଚ କରିପାରବେ ଗୁଗୁଲରେ ବି, ଆଜିକା ଡେଟ୍ରେ ଗୋଟେ ଭିଡ଼ିଓ ଏଡିଟିଂର କୋର୍ସ କଲେ କେତେ ଟଙ୍କା ଲାଗୁଛେ, ଗୋଟେ ଫଟୋସପ୍ର ଗୋଟେ କୋର୍ସ କଲେ କେତେ ଟଙ୍କା ଲାଗୁଛେ। ଆଉ ଯଦି ଗୋଲ ସେଟିଂର ଟ୍ରେନିଂ ଯଦି କରବେ, ଆପଣଙ୍କ ଲାଇଫର ଯେତ୍କି ସାରା ଡ୍ରିମ୍ ଅଛେ, ସେ ଗୋଲକେ କେନ୍ତା କରି ଆଚିଭମେଣ୍ଟ କରବେ, step by step, step by step, ଏଇ ଯେ ସାଇଣ୍ଟିଫିକ ପ୍ରୋସେସରେ ମୁଇଁ ଯେନ୍ଟା ଆପଣଙ୍କୁ ଶିଖାମି, ଆପଣଙ୍କର କମ୍ୟୁନିକେସନ ସ୍କିଲ୍କେ ଆପଣ ବେଟର ବନେଇ ପାରବେ। ଆପଣ 50 ଲୋକ ନାଇଁ, 100 ଲୋକ ନାଇଁ, ହଜାରେ ଲୋକର ସାମ୍ନାରେ ବି ମୁଇଁ ଠିଆ କରିଦେମି। ଆପଣ ମୋର ଭଳିଆ ପୁରା କନଫିଡେନ୍ସ କେ ସାଥ ଆପଣ ଇଜିଲି ଲୋକର ସାମ୍ନାରେ କହିପାରବେ, ଆପଣଙ୍କର ପର୍ସନାଲିଟିକେ ଇମ୍ପ୍ରୁଭମେଣ୍ଟ କରିପାରବେ, ଆଉ ଏଜ୍ ଏ ଲିଡର ହିସାବେ ଆପଣ କେନ୍ସି ବି କମ୍ପାନୀ, କେନ୍ସି ବି ଜାଗାରେ ଯାଇକରି କାମ କରିପାରବେ। ଆର୍ ଆପଣଙ୍କୁ ଗୋଟେ ରାଇଟ୍ କ୍ୟାରିୟର କେନ୍ତା କରି ବାଛିବେ, ଆପଣଙ୍କର ଭିତରେ ବି ପୋଟେନ୍ସିଆଲ ଅଛେ, ଆପଣଙ୍କର ଭିତରେ ବି ପାୱାର ଅଛେ, ସିର୍ଫ ଖାଲି ଇରାଦା ନେଇକରି ଆସୁନ୍, ମୁଇଁ ଆପଣଙ୍କର ଭିତରେ ସବୁ ଜିନିଷକେ ଡେଭଲପମେଣ୍ଟ କରେଇଦେମି। ବଟ୍ ଆମ ଆଜିକା ଡେଟ୍ରେ ଯଦି ଆପଣ ଆଡମିସନ କରୁଛନ୍, ଆଜି କିମ୍ବା ଆଜି ଡକୁମେଣ୍ଟସ ପଠାଉଛନ୍ କିମ୍ବା କାଲକେ ଭିତରେ ଯଦି ଆପଣ ଆଡମିସନ କରୁଛନ୍, ଏବେକା ଆମର ସ୍ପେଶାଲ ଅଫର ଯେନ୍ଟା ଚାଲିଛେ, ନର୍ମାଲ ପ୍ରାଇସ୍ ଆମର 12,500 ଟଙ୍କା ରହିସି, ବଟ୍ ଏବେକା ଯେନ୍ଟା ଯଦି ଆଡମିସନ କରିବେ, ଓନ୍ଲି 5,500 ଟଙ୍କାରେ ଆପଣ ଏଇ ଟୋଟାଲ କୋର୍ସ ପାଇପାରବେ। ବଟ୍ ଯଦି ଆପଣଙ୍କର ପାଖେ ପଇସା ରହିନ 5,500, don't worry, ଆପଣ ଚିନ୍ତା କରବାର ନାଇଁନ। ଆପଣ ଯେହେତୁ ଏଇ ସେମିନାରକେ ଆଇଛନ୍, ମୁଇଁ ଆପଣଙ୍କର ଡିସିଜନକେ ଆର୍ ବି ଆସାନ ବନେଇ ଦଉଛେଁ। ଆପଣ ପହଲା 3500 ଟଙ୍କା ଦେଇକରି ଆଡମିସନ କରିପାରବେ, ବାକି 2000 ଆପଣ ମାସେ ଛାଡ଼ି କରି ବି ଦେଲେ no problem, but class continue ଆସିପାରବେ। ବଟ୍ ଆମେ ଇ ସିଟ୍ ମାତ୍ର 30 ଲୋକ ଲାଗି ଯେନ୍ଟା ରଖିଥିଲୁ, ବର୍ତ୍ତମାନ ତ ଅଲରେଡ଼ି 10 ଲୋକ ଫିଲ୍ଅପ୍ ହେଇସାରିଲେନ। ଆମର ପାଖେ ମାତ୍ର ଆଉ 20ଟା ନ ସିଟ୍ ଅଛେ। ପ୍ଲସ୍ ତାର ସାଙ୍ଗେ ଫ୍ରି ଟାଇପିଂ କୋର୍ସ ବି ଆପଣଙ୍କୁ ଫ୍ରିରେ ମିଲବା, ପ୍ଲସ୍ ଆଡଭାନ୍ସ ଟେଲି କୋର୍ସ ବି ଆମେ ଯେନ୍ଟାକି ଶିଖାମୁ, ଯେନ୍ଟାକି ଆପଣ ଇ ୱେବିନାର ଯେନ୍ ଆଇଛନ୍। ସିର୍ଫ ଆପଣଙ୍କୁ ଏକ ଗୋଟେ ଡିସିଜନ ନେବାକୁ ପଡ଼ବା ଆପଣଙ୍କର ଫ୍ୟାମିଲି ଲାଗି, ଆପଣଙ୍କର ଫ୍ୟାମିଲିର, ଆପଣଙ୍କର ଲାଇଫକେ ଚେଞ୍ଜ କରବାର ଲାଗି। ଆପଣ କମ୍ଫର୍ଟ ଜୋନ୍ରୁ ବାହାରିକିରି ଆସୁନ୍ ଆର୍ ଆସିକିରି ଆଡମିସନ କରୁନ୍। ଆପଣଙ୍କର ଲାଇଫକେ ଆମେ ବଦଲାବା ଲାଗି ଚାହୁଁଛୁ। ବଟ୍ ସିର୍ଫ ଏ ଯେ ଗୋଟେ ଡିସିଜନ ନେଇକିରି ଆସୁନ୍ ଆଉ ଆପଣଙ୍କର କ୍ୟାରିୟରକେ ଷ୍ଟାର୍ଟ କରୁନ୍। ଆଉ ଇନେ ଯେନ୍ ନମ୍ବର ଅଛେ, ଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରବେ। ଆର୍ ବି ଜାନକାରୀ ନେବାର୍ ଲାଗି ଯଦି ଚାହିଁବେ, କେନ୍ସି ପ୍ରକାର ଆପଣଙ୍କର ପାଖେ ଡାଉଟ୍, ସବାଲ କିଛି ବି ଡାଉଟ୍ ଅଛେ, ତ ଡାଉଟ୍ ଆପଣ ପଚରାଇ ପାରବେ। ଯଦି ଆପଣ ଚାହିଁଲେ ମାଇକ୍କେ ମ୍ୟୁଟ୍ କରିକରି ମତେ ପଚରାଇ ବି ପାରବେ। ଆଇଦର ଆପଣଙ୍କର ଇ ନମ୍ବରରେ କଣ୍ଟାକ୍ଟ କରିପାରବେ, ମେସେଜ କରିପାରବେ, ହ୍ୱାଟ୍ସଅପ୍ ମେସେଜ କରିପାରବେ, କିମ୍ବା ଆପଣଙ୍କୁ ଯେ ଲିଙ୍କ ପଠେଇଦେଲେ ତାକର ସାଙ୍ଗେ କଣ୍ଟାକ୍ଟ କରିକରି ବି ଆପଣଙ୍କର ଡିଟେଲ ଜାଣିପାରବେ, କେମିତି ଆଡମିସନ କରିବେ, କେମିତି ପ୍ରୋସେସ। ଏଣ୍ଡ ଆମର ମିଶନ ହେଲା ଯେ ଆମେ କେନ୍ତା କରି 10 ଲାଖ ଷ୍ଟୁଡେଣ୍ଟ କେ ସେମାନଙ୍କୁ ଗୋଟେ ବେଟର କ୍ୟାରିୟର ଦେଇପାରମୁ। ଆପଣଙ୍କର କ୍ୟାରିୟର ଆମର mission. And really, really, I am thankful for all my dear participant, and ମୁଇଁ ଆଶା କରମି ଆପଣଙ୍କ ଲାଇଫରେ ମୁଇଁ 100% ମୁଇଁ ଭ୍ୟାଲୁ ଆଡ୍ କରିଦେମି ଆର୍ ଆପଣଙ୍କୁ ବହୁତଟେ ଜିନିଷ ଯେନ୍ଟାକି କ୍ଲିୟର ହେଇଯାଇଥିବେ। ଆପଣଙ୍କ ପାଖେ କିଛି ଡାଉଟ୍ କ୍ୱାରିଜ ଯଦି ଅଛେ, ଆପଣ ଏଇ ନମ୍ବରରେ ମେସେଜ କରିପାରବେ, ହ୍ୱାଟ୍ସଅପ୍ କରିପାରବେ, କଲ୍ କରିପାରବେ, କିଛି ଅସୁବିଧା ନାହିଁ। ଏଣ୍ଡ ଡିସିଜନ ନେଇକରି ଆସୁନ୍। Just 1 minute, 30 second. ଯଦି ଆପଣଙ୍କର ଲାଇଫକେ ଆପଣ ବଦଲାବାର ଲାଗି ଯଦି ଚାହୁଁଛନ୍ ରିଏଲରେ, ତ ଆପଣ ଗୋଟେ ଡିସିଜନ ନେଇକରି ଆସୁନ୍। ପଇସା ତ ସମସ୍ତଙ୍କର ପାଖେ ପ୍ରୋବ୍ଲେମ ଥିସି, ଆଗରୁ ବି ଥିଲା, ଏବେ ବି ଅଛେ, ଆଗକେ ବି ରହିବା। ଆପଣ କହିବେ ମୋର ପାଖେ ଟାଇମ୍ ପ୍ରୋବ୍ଲେମ, ଟାଇମ୍ ପ୍ରୋବ୍ଲେମ ନୁହେଁ ସେ। ବଟ୍ ଏଇ ଯେ ସାର୍, ମୁଇଁ ଏବେକା +2 ପଢୁଛେ, ଏବେକା ମୁଇଁ +3 ପଢୁଛେ, ଏବେକା ମୁଇଁ କଲେଜ ପଢ଼ବାର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର କରି ନାଇଁ ପାରେ। ନାଇଁ, ଆପଣଙ୍କର ପ୍ରୋବ୍ଲେମ ନାଇଁ ନ। ବଟ୍ ଆପଣ ଚାହିଁଲେ କମ୍ପ୍ୟୁଟର ସେ କଲେଜ ସାଙ୍ଗେ ସାଙ୍ଗେ ଆର୍ ବି ଦୁଇ ତିନିଟା ଜିନିଷ ମ୍ୟାନେଜ କରିପାରବେ। ଆପଣ ସକାଳୁ କ୍ଲାସ୍ ଆସିପାରବେ, ସକାଳୁ ଯେନ୍ ଆମର କ୍ଲାସ୍ ହଉଛେ, 8ରୁ 9 ଗୋଟେ ବ୍ୟାଚ୍ ହଉଛେ, 7ରୁ ବି 9 ହଉଛେ, 8ରୁ ବି ହଉଛେ। ତ ଯେନ୍ ଟାଇମ୍ରେ ଆପଣ ଚାହିଁବେ, ସେ ଟାଇମ୍ରେ କ୍ଲାସ୍ କରିପାରିବେ। ଉପର ବେଲା ଚାହିଁଲେ ଉପର ବେଲା ବି କ୍ଲାସ୍ କରିପାରିବେ। କ୍ଲାସ୍ ଲାଗି କିଛି ଅସୁବିଧା ନାଇଁ ହୁଏ। 2 ନମ୍ବର ଜିନିଷ ହେଲା ପଇସା। ପଇସା ପ୍ରୋବ୍ଲେମ୍ ଆଜିକା ଡେଟ୍ରେ ନୁହେଁ। ସେ ମୋର୍ ପାଖେ ବି ଯେତେବେଳେ ମୁଁ କମ୍ପ୍ୟୁଟର କରିଥିଲି, ମୋର୍ ପାଖେ ବି ପଇସା ନଥାଏ। ବଟ୍ ମୁଇଁ ମୋର୍ ମାର ସୁନାକେ ବିକି କରି ମୁଁ କମ୍ପ୍ୟୁଟର କରିଥିଲି 2009 ସାଲରେ। ବଟ୍ ସେହି ଟାଇମ୍ରେ 8000 ଟଙ୍କାରେ ମୁଁ କମ୍ପ୍ୟୁଟର କରିଥିଲି। ବଟ୍ ଆଜିକା ଟାଇମ୍ରେ 80,000 ସାଙ୍ଗେ ବରାବର। ବଟ୍ ସେହି ଟାଇମ୍ରେ ମୁଁ ଗୋଟେ ଜିନିଷ ରଖିଥିଲି, ମୋର୍ ଭିତରେ ବିଶ୍ୱାସ ଥିଲା, ମୋର୍ ଭିତରେ ଉମିଦ ଥିଲା, ମୁଇଁ ଆଜି ଯେନ୍ ପଇସା ନଉଛେ, ମୁଇଁ ବାପସ କରିପାରମି ବୋଲିକିରି। ଆର୍ ଆଜି ମୋର୍ ମାକେ ମୁଁ ଡବଲ ସୁନା ଘିନିକରି ଦେଇଛେ। ମୋର୍ ନିଜର ଇନକମ୍ରେ 8ରୁ 9ଟା ବାଇକ୍ ଆଚିଭମେଣ୍ଟ କରିସାରିଛେ। ମୋର୍ ନିଜର ଇନକମ୍ର ପଇସାରେ ମୁଇଁ ଖୁଦ୍ ବିଜନେସ୍ ଷ୍ଟାର୍ଟଅପ୍ କରିପାରିଛେ। ମୋର୍ ନିଜର ପଇସାରେ ମୁଇଁ ଖୁଦ୍ ମ୍ୟାରେଜ୍ କରିପାରିଛେ। ଆର୍ ସବୁଥିରୁ ଗୁଡ୍ ନ୍ୟୁଜ୍ ଇଟା, ମୁଇଁ ମୋର୍ ନିଜର ଇନକମ୍ରେ ମୋର୍ ବାପା ମାକେ +3 ସେକେଣ୍ଡ ଇୟର୍ ପଢ଼ଲା ଦିନୁ ଆଜି ତକ୍ ରଖିଛେ। ଲାଷ୍ଟ 10 ବରଷ ହେଲାନ, 10ରୁ 11 ବର୍ଷ ହେଲାନ, ମୋର୍ ନିଜର ଇନକମ୍ରେ ମୋର୍ ବାପା ମା କେ ମୁଇଁ ଚଲଉଛେ। ଆଉ ଲାଷ୍ଟ 11 ବର୍ଷ ହେଲାନ, ମୋର୍ ବାପା ମା କେ ମୁଇଁ ନାଇଁ କହେବାର୍ ଭାଇ ବାପା, ତୁମେ ଇନକମ୍ କର ଆର୍ ତମର ଇନକମ୍ରେ ମୁଇଁ ଚଲମି। ମୋର୍ ବାପା ମା କେ ମୁଇଁ ତ କହିଛେ, ବାପା ମା, ମୁଇଁ ଇନକମ୍ କରି ପାରିଲିନ, ବାପା ମା, ତୁମେ ଏବେକା ଏସ୍ କର, ତମକୁ ଇନକମ୍ କରବାର ଜରୁରୀ ନାଇଁନ। ଯଦି ଆପଣ ବି ଚାହୁଁଛନ୍ ଆପଣଙ୍କର ବାପା ମା କେ ଫ୍ରିଡମ୍ ଦେବାର୍ ଲାଗି, ଯଦି ଫ୍ରିଡମ୍ ଦେବାର୍ ଲାଗି ଆପଣ ସିର୍ଫ ଗୋଟେ ଡିସିଜନ୍ ନେଇକିରି ଆସୁନ୍, ଆପଣଙ୍କର ହାତ ଧରିକିରି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ଆପଣଙ୍କର କ୍ୟାରିୟର କେନ୍ତା ସକ୍ସେସ୍ ପାଇପାରିବେ ଆର୍ ୱାନ୍ ଇୟର୍ ପରେ ଆପଣ ମିନିମମ୍ 10ରୁ 15 ହଜାର ଟଙ୍କା କେନ୍ତା ପର ମନ୍ଥ ଇନକମ୍ କରିପାରିବେ, ମୁଇଁ ଆପଣଙ୍କୁ ସେଇ ହିସାବରେ ଶିଖାମି, ଗାଇଡ୍ କରମି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ଆପଣଙ୍କୁ ଶିଖାମି। ଯଦି ଆପଣଙ୍କର 10% ବି ଯଦି ଆପଣଙ୍କର ଇଚ୍ଛା ଅଛି, ତ ଆପଣ ଆସୁନ୍। ଆପଣ 100% ଆପଣଙ୍କର ଭିତରେ ପୋଟେନ୍ସିଆଲ ଅଛି, ସିର୍ଫ ରାଇଟ୍ କୋଚେସ୍ର ଦରକାର ଆଉ ସ୍କିଲ୍ ଦରକାର। ଯଦି କାହାର କିଛି ଡାଉଟ୍ ଅଛି, ପଚରାଇ ପାରବେ ଜାଗାରେ ମେସେଜ କରିକିରି କିମ୍ବା ନିଜେ ମାଇକ୍ ଅନମ୍ୟୁଟ୍ କରୁନ୍, ପଚରାଇ ପାରବେ। ବଟ୍ ଆମକୁ ପଚରାବାର ଲାଗି ବି ଡର ଲାଗ୍ସି। ବଟ୍ ଡରବାର ନାଇଁନ, କିଛି ଭାବବାର ନାଇଁନ। ଜାଣା ବି ଡାଉଟ୍ ଅଛି, ଆପଣ ଆରାମସେ ଇଜିଲି ପଚରାଇ ପାରବେ କିଛି ବି ଡାଉଟ୍। ଜଷ୍ଟ ଲାଷ୍ଟ ମୁଇଁ ଗୋଟେ ଭିଡ଼ିଓ ଦେଖାଉଛେ। ଜଷ୍ଟ ଟିକେ just sound.
Unlimited practical classes, doubt clearing classes, e-book faculty, monthly. Success IT Computer Education, Ulunda. Address: near Gandabahal Chowk, Ulunda, Sonepur. Success IT ଠାରେ DCA, ADCA and PGDCA computer classes provide କରାଯାଇଥାଏ। Here are some services we are providing: Projector and LED class, 3 expert faculty, unlimited practical classes, doubt clearing classes, e-book faculty, monthly test exams, career guidance, life skill training, spoken English classes. Student ମାନଙ୍କ ପାଇଁ all round development ପାଇଁ ଏଠାରେ personality development classes
Close your eye. ଦୁଇ ହାତ ଚୁମ୍ବକ ବନିଯାଇଛି, ଦୁଇ ହାତ ଚୁମ୍ବକ ବନିଯାଇଛି।
ଏବଂ ଇଫେକ୍ଟିଭ କମ୍ୟୁନିକେସନ ସ୍କିଲ୍ କ୍ଲାସେସ୍ ମଧ୍ୟ କରାଯାଇଥାଏ। ଏହା ଗୋଟିଏ ISO 9001:2015 certified organization ଅଟେ, ଯେଉଁଠାରେ 1500+ students pass out ସହିତ
ପୁରା ସୀତା ଥରି ଯାଉଛ। ତମ ହାତକେ ଟଚ୍ କଲେ ବି ତମେ ନାଇଁ ଜାନବା।
100% placement guarantee ମଧ୍ୟ ମିଳେ। ଆପଣଙ୍କ relationship, health, wealth and success ପାଇଁ mind power, memory mastery, goal mastery, career management, communication skill, personality development, leadership training, English handwriting and personal coaching etcetera ଏହି ସବୁ କୋର୍ସ ଗୁଡ଼ିକ ପରିଚାଳିତ ହୁଏ। Mister Achyutananda Behera, expert mind trainer and memory coach, ଏହି ସବୁ ଟ୍ରେନିଂ ପ୍ରୋଗ୍ରାମକୁ ଆମେ ପ୍ରୋଭାଇଡ କରୁ। Admission open for all type of computer education. For admission, contact 9178898605, 9937315360. Success IT Computer Education, Ulunda. Address near Gandawal Chhak, Ulunda, Sonpur.
Hi friends, my name is Lovely Rana. I am from Ulunda. ମୁଇଁ ସକ୍ସେସ୍ ଆଇଟିରେ ଆଡମିସନ୍ କରିକରି ମୋତେ ବହୁତ ବେନିଫିଟ୍ ଯେନ୍ଟାକି ମିଳିପାରିଛେ। ଆପଣ ଯଦି କମ୍ କୋର୍ସ ଫିସ୍ରେ ଯଦି ଆଡମିସନ୍ କରବାର୍ ଲାଗି ଚାହୁଁଛନ୍, ଆପଣ ବି ସକ୍ସେସ୍ ଆଇଟିକେ ଆସିକରି କମ୍ କମ୍ କୋର୍ସ ଫିସ୍ରେ ଆସିକରି ଆଡମିସନ୍ କରିପାରୁନ୍।
ନମସ୍କାର, ମୁଇଁ ପ୍ରୀତି ସାହୁ। ମୁଇଁ ସକ୍ସେସ୍ IT computer ସେଣ୍ଟରରେ PGDCA course କରସି। ଆର୍ ଇନ କୋର୍ସ ମାନେ ବହୁତ ଭଲ ହେସି, କ୍ଲାସ୍ ମାନେ ବି ବହୁତ ଭଲ ହେସି, ଟାଇମ୍ ଟୁ ଟାଇମ୍ କ୍ଲାସ୍ ହେସି। ଯେନ୍ ବି ପ୍ରୋବ୍ଲେମ୍ ଥିସି, ଯେନ୍ ବି ଡାଉଟ୍ ଥିସି, ମ୍ୟାମ୍ ମାନେ, ସାର୍ ମାନେ ସଭେ କ୍ଲିୟର କରିଦେସନ୍।
ନମସ୍କାର, ମୋ ନାଁ ପ୍ରକାଶ ମେହେର। ମୁଇଁ ଏବେ +3 ସେକେଣ୍ଡ ଇୟର୍ ପଢ଼ୁଛେ ରାଜ କଲେଜରେ ଆଉ ମୋର ଗାଁର ନାଁ ହେଉଛି ମାନପୁର। ସକ୍ସେସ୍ IT ଆମ କମ୍ପ୍ୟୁଟର ସେଣ୍ଟରରେ ପଢ଼ିକରି ମୁଇଁ ନିଜକୁ ଗର୍ବ ଅନୁଭବ କରୁଛେ। କାହେଲେ ବେଲେ ଇନର ଟିଚରରୁ ନେଇକରି ଷ୍ଟୁଡେଣ୍ଟ ତକ୍ ମୋତେ କେବେ ବି ମାନେ ଇଏ ନାଇଁ ହୋଇ କି ଆମର ଷ୍ଟୁଡେଣ୍ଟ ହେଲା ମୋର ସବୁବେଳେ ଫୁଲ୍ ସପୋର୍ଟ କରିଛନ୍। ସାର୍ ମାନେ ହେଲା ସବୁ ଗାଇଡ଼ଲାଇନ୍ସ ଦେଇକରି ମୋତେ ମାନେ ଗୋଟେ ସବଜେକ୍ଟ ଯେନ୍ତା ବୁଝବାର୍ କଥା ସବୁ ପୁରା ପ୍ରିପେୟାର ପ୍ରପରଲି ବୁଝେଇଛନ୍।
ନମସ୍କାର, ମୋ ନାଁ ହେଉଛି ଜୁଲି ମେହେର। ମୁଇଁ ସକ୍ସେସ୍ ଆଇଟିରେ PGDCA course କରୁଛେ। ଏଇଟା ସାର୍ ମ୍ୟାଡ଼ାମ୍ ମାନେ ବହୁତ ବଢ଼ିଆ। ଇନର ଥିଓରି କ୍ଲାସ୍ ବହୁତ ବଢ଼ିଆ ଆସେ, ପ୍ରାକ୍ଟିକାଲ ବି ସଫିସିଏଣ୍ଟ ମିଲ୍ସି। ଆଉ ମୁଇଁ କମ୍ପ୍ୟୁଟର କରିବା ସାଙ୍ଗେ ସାଙ୍ଗେ ପର୍ସନାଲ କୋଚିଂ ବି କରୁଛେ।
ନମସ୍ତେ, ମୋ ନାଁ ହେଉଛି ପ୍ରିୟାଂଶୀ ସାହୁ। ମୁଇଁ ସକ୍ସେସ୍ ଆଇଟିର ଗୋଟେ ଷ୍ଟୁଡେଣ୍ଟ। ମୁଇଁ ଅଚ୍ୟୁତା ମ୍ୟାମଙ୍କର ପର୍ସନାଲ କୋଚିଂ କରିଛେ, ଯେନ୍ଟାକି ହେଉଛି memory power workshop, spoken English, handwriting course। ଆଉ ମୋର ହ୍ୟାଣ୍ଡ ରାଇଟିଂ ଆଗରୁ ଭଲ ନାଇଁ ହଉଥାଏ, ଏବେ ବହୁତ ଇମ୍ପ୍ରୁଭ୍ ହେଇଛି ମୋର ହ୍ୟାଣ୍ଡ ରାଇଟିଂର।
ନମସ୍କାର, ମୋ ନାଁ ଶର୍ମିଷ୍ଠା ୟାଙ୍କର। ମୁଇଁ ସକ୍ସେସ୍ ଆଇଟିରେ କମ୍ପ୍ୟୁଟର ସେଣ୍ଟରରେ ପର୍ସନାଲ କୋଚିଂ କରିଛି। ପର୍ସନାଲ କୋଚିଂ କରିବା ମୋ ବହୁତ ମୋର ଇମ୍ପ୍ରୁଭମେଣ୍ଟ ହେଇପାରିଛି। ଆଗରୁ ମୁଇଁ ଗୋଲ୍ ସେଟିଂ କାଣା ଯେ, ଟାଇମ୍ ମ୍ୟାନେଜମେଣ୍ଟ କାଣା, କିଛି ବୁଝି ନାଇଥାଇ। ପର୍ସନାଲ କୋଚିଂ ଆସିଲା ମୁଇଁ ଗୋଲ୍ ସେଟିଂ, ଟାଇମ୍ ମ୍ୟାନେଜମେଣ୍ଟ କାଣା ଭଲସେ ମୁଇଁ ବୁଝିପାରିଛେ।
ନମସ୍କାର, myself Achyutananda Behera, by profession as a mind trainer and memory coach and Success IT director. ଆଜି ମୁଇଁ ଏଇ ଜାଗାରେ ସକ୍ସେସ୍ IT director ହିସାବରେ ମୁଁ କହୁଛି ଆପଣଙ୍କୁ ଯେ ଆମର ଗୋଟେ ମିଶନ ଅଛେ। ଆମର ମିଶନ ଯେନ୍ଟା ଅଛେ, 2030 ତକ ଆମେ 10 ଲାଖ ଷ୍ଟୁଡେଣ୍ଟକୁ ଅଫଲାଇନ୍ ଆଣ୍ଡ ଅନଲାଇନରେ ଆମେ କମ୍ପ୍ୟୁଟର ଲିଟରେସି କରାମୁ ଏଣ୍ଡ ତାର ସାଙ୍ଗେ ସାଙ୍ଗେ ରିଅଲ ଲାଇଫରେ କେନ୍ତା କି ସେମାନେ ସକ୍ସେସ୍ ପାଇପାରିବେ, ସେଇ ଜିନିଷକେ ଆମେ ମିଶନ କରି ଆମେ ଷ୍ଟାର୍ଟ କରିଛୁ। ଯେମାନେ ଆମର ସକ୍ସେସ୍ IT computer centre Ulunda block and Sonepur ଡିଷ୍ଟ୍ରିକ୍ଟରେ ଯେନ୍ଟାକି ଆମର ସେଣ୍ଟର ଅଛେ। ତ ଆମର ସକ୍ସେସ୍ IT ସେଣ୍ଟରରେ DCA, PGDCA, multimedia, videography and photography E total କୋର୍ସକେ provide କରୁଛୁ। ଏଣ୍ଡ ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଆମେ ସ୍କିଲ୍ ଡେଭଲପମେଣ୍ଟ ହେଲା ଯେନ୍ଟାକି mind power, memory power, career management and goal setting, communication skill, E skill B provide କରୁଛୁ। ଇ ସ୍କିଲ୍ର ପଛାଡ଼େ ସେୟାର କରବାର ମତଲବ ଅଛି ଏଇଟା ଯେ ଗୋଟେ ଷ୍ଟୁଡେଣ୍ଟ ପାଖେ ଯଦି ଆମର ସ୍କିଲ୍ ନାଇଁ ହେବା, ସେ ରିଅଲ ଲାଇଫରେ 100% ସେ ସକ୍ସେସ୍ ପାଇ ନାଇଁ ପାରେ। ତ ଯଦି ଆପଣ ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣ ଦେଖୁଛନ୍ ଆଉ ଯଦି ଆପଣଙ୍କୁ ରିଅଲ ଲାଇଫରେ ଯଦି ସକ୍ସେସ୍ ଦରକାର, ଆପଣ ସକ୍ସେସ୍ IT ଆସିକରି ଆଡମିସନ୍ କରୁନ୍ ଆଉ ରିଅଲ ଲାଇଫରେ ଆପଣଙ୍କର 100% ସକ୍ସେସ୍ ପାଉନ୍। Thank you, ନମସ୍କାର। ଦେଖିପାରୁଥିବେ, ଇ ଟାଇପ୍ର ଆମର ଯେନ୍ଟାକି କ୍ଲାସ୍ ଚାଲସି ଆଉ ଇ ଟାଇପ୍ର ଆମେ ପ୍ରୋଗ୍ରାମ ବି ଯେନ୍ଟାକି ଆମର ଅର୍ଗାନାଇଜ କରସୁଁ ଅଲଗା ଅଲଗା ଟପିକ୍ ଉପରେ, ଅଲଗା ଅଲଗା ଉପରେ। ତ ଯଦି ଆପଣ ବେଶୀ ଆଉ ଜାନକାରୀ ନେବା ଲାଗି ଚାହୁଁଛନ୍, ତ ଯେନ୍ ନମ୍ବର ଦିଆଯାଇଥିଲା, ସେହି ନମ୍ବରରେ ଆପଣ କଣ୍ଟାକ୍ଟ କରୁନ୍ ଆଉ ଡିସିଜନ୍ ବହୁତ ଜଲ୍ଦି ନେଇକରି ଆସୁନ୍। ଆପଣଙ୍କୁ ମୁଇଁ ଅପେକ୍ଷା କରିଛେଁ ଆପଣଙ୍କୁ ମୁଇଁ ଶିଖାବାର୍ ଲାଗି, ଆପଣଙ୍କର ଇନକମ୍କେ ୱାନ୍ ଇୟର୍ରେ ମୁଇଁ ଇମ୍ପ୍ରୁଭମେଣ୍ଟ କରାବାର୍ ଲାଗି। Thank you, all the best, ନମସ୍କାର।